ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ମଣିମା ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟ, ଆଉ ଏ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ ଭଗବାନ ପତିତ ପାବନ ନାରାୟଣଙ୍କୁ ଆଉ ମହାପ୍ରଭୁଙ୍କର ଇଏ ଦିବ୍ୟ ପ୍ରାସାଦ ବଡ଼ ଦେଉଳ, ବଡ଼ ଠାକୁରଙ୍କର ବଡ଼ ଦେଉଳ, ବଡ଼ ଦାଣ୍ଡ ତୋର ବଡ଼ ଗହଳ। ମହାପ୍ରଭୁ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ, ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ନାହିଁ ଭେଦଭାବ ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି। ଏପରି ଠାକୁର ତାଙ୍କ ପାଖରେ ସମସ୍ତେ ସମାନ। ଆଉ ତାଙ୍କର ଚକା ଆଖିକି ଦେଖୁନାହାନ୍ତି, ଇଏ ଆଖି ସମସ୍ତଙ୍କ ଉପରକୁ ସମଭାବ ଦୃଷ୍ଟି, ପ୍ରଭୁ ସମଦୃଷ୍ଟିରେ ଚାହିଁଛନ୍ତି। କାହାକୁ କେହି ବଡ଼ ଛୋଟ ପ୍ରଭୁଙ୍କ ଆଗରେ କିଛି ନାହିଁ, ସମସ୍ତେ ମହାପ୍ରଭୁଙ୍କ ପାଖରେ ସମାନ। ବଳିଆର ଭୁଜ ପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ। ଆଳତି କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ। ଆଉ ଆଳତି ଆଉ କିଛି ସମୟ ଭିତରେ ଆମେ ଦର୍ଶନ କରିବା। ଆପଣମାନେ ଶ୍ରବଣ କରୁଥିଲେ ସୁନ୍ଦର ଭାବରେ ଭାଗବତ ପାଠ ଶ୍ରୀମତୀ ନମିତା ଗୁରାଲ ମାଙ୍କର କଣ୍ଠରୁ। ଭାଗବତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯିଏ ଶ୍ରବଣ କରନ୍ତି ଏବଂ ଯେଉଁ ଘରେ ପ୍ରତ୍ୟେକ ଦିନ ଭାଗବତ ଟିକେ କାନରେ ପଡ଼େ ସମସ୍ତଙ୍କର, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସକଳ ଶାସ୍ତ୍ରମାନଙ୍କ ଭିତରେ ଶ୍ରେଷ୍ଠ ଭାଗବତ ହେଉଛନ୍ତି ବଶିଷ୍ଠ। ତେଣୁ ସେଇ ପରମଶାସ୍ତ୍ର ଭାଗବତ ଭିତରେ ଆପଣ ଥିଲେ, ଭାଗବତକୁ ଶ୍ରବଣ କରୁଥିଲେ, ଭାଗବତର ନବାକ୍ଷରୀ ଛନ୍ଦର ସେ ଦିବ୍ୟ ପଦ ଭିତରେ ଆମେ ଅବଗାହନ କରୁଥିଲେ। ଆଉ ଏବେ ମହାପ୍ରଭୁଙ୍କ ଦର୍ଶନ, ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଏପରି ଠାକୁର ଯାହାଙ୍କୁ ଦେଖିଦେଲେ ଜୀବ ମୁକ୍ତି ପାଇଯାଏ, ସେଇ ପରମ ଦୟାଳୁ ପରମ ମଙ୍ଗଳମୟ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିରେ ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଘରେ ରହି, ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆମେ ପ୍ରତ୍ୟେକ ଦିନ ଆଳତି ଦେଖୁଛେ ପତିତ ପାବନ ନାରାୟଣଙ୍କର। ଆଉ ଆଳତି ଯେଉଁ ଦେଖୁଛେ, ପ୍ରଥମେ ଆପଣ ଦେଖୁଥିବେ କର୍ପୂର ଆଳତି ହେଉଛି। ଇଏ ଆଳତି କ୍ରମରେ କର୍ପୂର ଆଳତି ପ୍ରଥମେ କାହିଁକି କରାଯାଏ, ଇଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। କର୍ପୂର ଆଳତି ସମ୍ପର୍କରେ ପ୍ରଥମେ କାହିଁକି କରାଯାଏ? ମହାପ୍ରଭୁଙ୍କୁ ଦେଖନ୍ତୁ, ଭକ୍ତମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ଆଉ ନୀଳଚକ୍ରରେ ବାନା ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି, ଅବଲୋକନ କରିଛନ୍ତି। ପତାକା ଲାଗି ଯେଉଁ ପତାକା ଦେଖନ୍ତୁ, ପୀତରଙ୍ଗର ରକ୍ତବର୍ଣ୍ଣର ପତାକା, ଇଏ ପୀତରଙ୍ଗ ରକ୍ତବର୍ଣ୍ଣର ପତାକା ଉଡ଼ୁଛନ୍ତି ଆଜି ମଙ୍ଗଳବାର। ମଙ୍ଗଳବାରରେ ଦର୍ଶନ, ମଙ୍ଗଳବାରର ପ୍ରଭୁଙ୍କୁ କଥା ଶ୍ରବଣ, ଇଏ ଆମ ଜୀବନ ଆମ ପାଇଁ ପରମ ମଙ୍ଗଳଦାୟକ ହୋଇଥାଏ। ଏବଂ ଇଏ ମଙ୍ଗଳବାରରେ ଆପଣ ଦେଖିବେ ମହାପ୍ରଭୁଙ୍କର ଦର୍ଶନ ସହିତ ପତାକା ଲାଗି ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଲେ, ଦର୍ଶନ କଲେ, ଅବଲୋକନ କଲେ ଇଏ ମଙ୍ଗଳବାରରେ। ଏବଂ ଇଏ ମଙ୍ଗଳବାରରେ ଲାଲ ରଙ୍ଗର ପତାକାକୁ ଦେଖନ୍ତୁ ଏବଂ ହଳଦୀ ରଙ୍ଗର ପତାକାକୁ ଦେଖନ୍ତୁ। ଇଏ ପତାକାରେ ଯେଉଁ ଚନ୍ଦ୍ରବିନ୍ଦୁ ରହିଛନ୍ତି ବା ନାଦ ବିନ୍ଦୁ ରହିଛନ୍ତି, ଇଏ କ'ଣ ନା ସୂର୍ଯ୍ୟ ଚନ୍ଦ୍ର ବିନ୍ଦୁ। ମନ୍ଦିର ଦେବାଳୟ ଆପଣ ଦେଖିବେ, ଦେବାଳୟ ହେଉଛି ଓମକାର ସଦୃଶ, ପ୍ରଣବ ସଦୃଶ ହେଉଛନ୍ତି ମନ୍ଦିର। ଏବଂ ଇଏ ମନ୍ଦିର ଆପଣ ଦେଖିବେ, ଇଏ ପ୍ରଣବ ସଦୃଶ ମନ୍ଦିରରେ ଯେମିତି ଓମକାରରେ ଚନ୍ଦ୍ରବିନ୍ଦୁ ନାଦବିନ୍ଦୁ ରହିଥାଏ, ଠିକ୍ ସେହିପରି ଧ୍ୱଜାର ଉର୍ଦ୍ଧ୍ୱଦେଶରେ ରହିଛନ୍ତି କ'ଣ? ଧ୍ୱଜାର ମଧ୍ୟଦେଶରେ ଚନ୍ଦ୍ରବିନ୍ଦୁ ନାଦବିନ୍ଦୁ। ଶ୍ରୀମନ୍ଦିରର ଚୂଡ଼ା ଦେଶରେ ରହିଛନ୍ତି ବାନା, ପତିତ ପାବନ ବାନା। ଭକ୍ତ ଏ ପତିତ ପାବନ ବାନାକୁ ଦେଖିଦେଲେ, ପତିତ ପାବନ ଠାକୁରଙ୍କୁ ଦେଖିଦେଲେ। ଆଉ ପ୍ରଭୁଙ୍କର ତ ନାମ ହେଉଛି ପତିତ ପାବନ। ପତିତ ପାବନ ବାନା, ପତିତ ପାବନ ନାମ, ପତିତ ପାବନ ଦିଅଁ, ତାଙ୍କର ନାମ ପତିତ ପାବନ। ଭକ୍ତ କ'ଣ କହୁଛି ମଣିମା? ପତିତ ପାବନ ବାନା ହେ, ଯହୁଁ ଶୁଣିଲି ତୋର, ପାମର ଚ୍ୟୁତ ଭଣଇ ତୁହି ଭରସା ମୋର। କର୍ପୂର ଲାଗି ହେଲେ ମଣିମା। ମହାପ୍ରଭୁଙ୍କ ମୁଖ କଳା, କର୍ପୂର ହେଉଛି ଧଳା। କର୍ପୂର ପ୍ରତୀକ୍ଷା କରିଛି ପ୍ରଭୁଙ୍କ ସେବାରେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲଟିଏ ହଉ, ଚନ୍ଦନ ହଉ, ପୁଷ୍ପମାଳା ହଉ, କର୍ପୂର ହୁଅନ୍ତୁ, ଅଳଙ୍କାର ହୁଅନ୍ତୁ, ସେ ପ୍ରତୀକ୍ଷା କରିଥାନ୍ତି କେତେବେଳେ ମୁଁ ପ୍ରଭୁଙ୍କର, ମୋର ପ୍ରାଣ ପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଯିବି। ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି କରୁଛନ୍ତି। କର୍ପୂରକୁ ଚୂର୍ଣ୍ଣ କରିକିରି କର୍ପୂର ସୁନ୍ଦର ଭାବରେ ମହାପ୍ରଭୁଙ୍କର ନେତ୍ର ଅଧର ଲାଗି କରିବେ। କାରଣ ଇଏ କର୍ପୂର ଶୀତଳତା ଆପଣ ଅନୁଭବ କରିଥିବେ, ଯେତେବେଳେ ମନ୍ଦିର ଆସିଥିବେ ଆଖିରେ ଟିକେ ଆଳତି କର୍ପୂର ଆପଣ ଲଗେଇଥିବେ, ଆଉ ସେ ଆଳତି କର୍ପୂର ଆମ ଚକ୍ଷୁକୁ ଶୀତଳତା ଅନୁଭବ କରିଥାଏ। ଆଉ କର୍ପୂର ଟିକେ ଆଖିରେ ଲଗେଇଦେବେ, ଆଖି ନିର୍ମଳ। କର୍ପୂରର ଏପରି ମହିମା ରହିଛି, କର୍ପୂରର ଏପରି ଗୁଣ ରହିଛନ୍ତି ଯେ କର୍ପୂର ଆପଣ ଗୋଟେ ସ୍ଥାନରେ ରଖିଦେବେ, ସେଠି କୀଟ ଲାଗିବେ ନାହିଁ। କର୍ପୂର କୀଟାଣୁ ନାଶକ ହୋଇଥାନ୍ତି, ଭୂତାଣୁ ନାଶକ ହୋଇଥାନ୍ତି। ଏବଂ ଇଏ କର୍ପୂର ଆଳତିରେ ମଧ୍ୟ ପ୍ରଥମେ ବ୍ୟବହାର କରାଯାଇଥାଏ। ଏଠି କର୍ପୂର ପ୍ରଥମେ ମହାପ୍ରଭୁ ଲଗାଉଛନ୍ତି। ମହାପ୍ରଭୁଙ୍କର କର୍ପୂର କେତେବେଳେ ଲାଗି ହେବ? ମହାପ୍ରଭୁ ଯେତେବେଳେ ବେଶ ହେଇଯିବେ, ବେଶ ଶୃଙ୍ଗାର ହେଇଯିବେ, ଶେଷରେ କର୍ପୂର ଲାଗି। କର୍ପୂର ଲାଗି ପରେ ଆଉ ଯେତେ ଫୁଲ ଆପଣ ଆଣିଲେ ଆଉ ସେ ଲାଗି ହେବନି। ତେଣୁ ମହାପ୍ରଭୁ କର୍ପୂର କ'ଣ ପାଇଁ ଲାଗି ହେଉଛନ୍ତି? ମହାପ୍ରଭୁଙ୍କର ଶୀତଳତା, ପ୍ରଭୁଙ୍କୁ ଶୀତଳତା ଅନୁଭବ ହେବା ପାଇଁ। ଏବଂ ଶିଶୁକୁ ଯେପରି ମାଟିଏ ଲଗେଇ ଦେଇଥାନ୍ତି କର୍ପୂର, ମହାପ୍ରଭୁ ତ ଇଏ ତ ନିତ୍ୟ କିଶୋର ପ୍ରଭୁ, ତେଣୁ ମହାପ୍ରଭୁ ନିତ୍ୟ ମଙ୍ଗଳ। ଏଠି ପ୍ରଭୁ ଭକ୍ତ ପାଇଁ ବାଳକ ହୋଇଯାଆନ୍ତି, ଏଠି ପ୍ରଭୁ ଭକ୍ତ ପାଇଁ କିଶୋର ହୋଇଯାଆନ୍ତି। ଏଠି ପ୍ରଭୁ ଭକ୍ତର ମନକୁ ଦେଖି ମହାପ୍ରଭୁ ସେଇ ରୂପକୁ ଧାରଣ କରନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ସିଂହଦ୍ୱାର ଗୁମୁଟକୁ ଦେଖନ୍ତୁ। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି। ସିଂହଦ୍ୱାରେ ବେତବାଡ଼ି ବାଜୁଛି, ଆଉ ବେତ ମାଡ଼ ଖାଇକିରି ଭକ୍ତମାନେ ଯାଉଛନ୍ତି। କାରଣ ଇଏ ବାଜନ୍ତେ ପାତକ ଯାଏ ଛାଡ଼ି, ପାତକ ପାପମାନେ ସବୁ ଛାଡ଼ିକିରି ପଳେଇବେ। ଆଉ ନିଷ୍ପାପ ହେଲା ପରେ ଜୀବ ପରମଙ୍କୁ ଭେଟିଥାଏ। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ହେ ମହାପ୍ରଭୁ, ହେ ଶ୍ରୀନିବାସ ଗୋପୀନାଥ ଗୋପାଳ, ହେ ରାସ ରସିକ ଦେବକୀ ଦୁଲ୍ଲାଳ, ଜଗନ୍ନାଥ ରାଧାକାନ୍ତ ଶ୍ରୀଧର କିଶୋର କେଶବ ଛନ୍ଦା ପୟର ହେ ମଣିମା, ଇଏ ଶୋଭାମୟ ବକ୍ର ଠାଣି ହେ ମଣିମା, ରସରାଜ ଘନଶ୍ୟାମ ବିଶ୍ୱମ୍ଭର ବନମାଳୀ ନୀଳମଣି ହେ ମଣିମା। କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର। କଳା କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ ଜୟ ଜଗନ୍ନାଥ। କର୍ପୂର ଲାଗି ହେଇଗଲା। ଇଏ କଳା ଶ୍ରୀମୁଖରେ ସୁନ୍ଦର ଚକାଡୋଳାକୁ ଦେଖନ୍ତୁ। ସେ ଚକାଡୋଳା ଚାହିଁଛନ୍ତି, ଅଧା ଆଖିରେ ଚାହିଁଛନ୍ତି ଭକ୍ତକୁ, ତେରଛେ ଚାହିଁଛନ୍ତି। ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ। ମହାପ୍ରଭୁ ଭକ୍ତ କହୁଛି, ଏ ଯେଉଁ ବେଶ ହଉଛ ମଣିମା, ଇଏ ବେଶରେ ତ ପାଷାଣ ତରଳି ଯାଉଛି, ଯୁବତୀମାନେ କେମିତି ରହିବେ ମଣିମା? ଆହା, କର୍ପୂର ଲାଗି ପରେ କି ମୁଖ ଦେଖନ୍ତୁ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ। ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ଇଏ ମୁଖକୁ ଯିଏ ଦେଖିଦେଇକିରି ଯାଏ, ତାର ସବୁକିଛି ମଙ୍ଗଳ ହେଇଯାଏ। ଜଗନ୍ନାଥଙ୍କ ନାମକୁ ନେଇ ଲୋକେ କାଳ ପରିସ୍ଥିତି ସମୟ ଦେଖନ୍ତି ନାହିଁ, ତିଥି ନକ୍ଷତ୍ର ଦେଖନ୍ତି ନାହିଁ। ଦିଅ ଆଜି କରିଦିଅ ସର୍ବମଙ୍ଗଳ ଜଗନ୍ନାଥ। ହେ ମହାପ୍ରଭୁ ମଙ୍ଗଳମୟ ପ୍ରଭୁ, ଆଜି ମଙ୍ଗଳବାରରେ ପ୍ରଭୁଙ୍କର ଆଳତି ଦର୍ଶନ କରିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଦର୍ଶନ କରୁଥିଲେ ପତାକା ଲାଗି, ଶ୍ରବଣ କରୁଥିଲେ ଭାଗବତ, ଆଉ ମହାପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସନ୍ନିଧିକୁ ପଖାଳି ଦେଉଛନ୍ତି। ଭକ୍ତମାନଙ୍କର ହାତ ଉଠୁଛି, ଉର୍ଦ୍ଧ୍ୱବାହୁ ହୋଇ ଭକ୍ତମାନେ ତ୍ରାହିମାଂ ପାହିମାಂ ଜଗଦୀଶ୍ୱର ଜଗନ୍ନାଥ ମଣିମା ରକ୍ଷା କର, ମଣିମା ରକ୍ଷା କର। ମାଳଚୂଳ ଅଳଙ୍କାରରେ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ, ଇଏ ସୁନ୍ଦର ରୂପକୁ ଦେଖି, ଇଏ ସୁନ୍ଦର ରୂପକୁ ମନମନ୍ଦିର ଭିତରେ ବିରାଜମାନ କରେଇ ଆସନ୍ତୁ। ଇଏ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ଏଇ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ।
ହରି ଜୟ ଜୟ ଦେବ ହରେ। ଅମର କମଲ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ।
ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ।
ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ ହେ ଜିତ ଦୂଷଣ ହେ ସମର ଶମିତ ଦଶ କଣ୍ଠ।
ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ।
ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଅଣନିଶ୍ୱାସୀ ଗୋ ତୁମ ବିନା ପ୍ରଭୁ, ଅଣାୟତ ଯହିଁ ଦୁଃଖର ଭାର। ଅଶାନ୍ତ ଅବ୍ୟକ୍ତ ଅଲୋଡ଼ା ସଂସାରେ ଅଣ୍ଡାଳୁଛି ତୁମ ଶ୍ରୀ ପୟର ମଣିମା। ଅଜାଣତେ ଅବା ଜାଣତରେ ଯଦି ଅର୍ଜିଛି ପାପର ସୁଉଚ୍ଚ ଘର ମଣିମା, ଅକାରଣେ ପଛେ ଦିଅ ଅଭିଶାପ, ଅପେକ୍ଷାର ଘଟୁ ଅନ୍ତ ଏଥର। ଅସହାୟ ଆଜି ଅଧୀର ଏ ମନ, ଅଳି କରି କହେ କର ନିଜର। ଅନାଥର ନାଥ ପ୍ରଭୁ ଜଗନ୍ନାଥ, ଅଥୟ ଅଧୀର ମନକୁ ମୋର ମଣିମା, ଅଥୟ ଅଧୀର ମନକୁ ମୋର। ଆଳତି ଦର୍ଶନ କଲେ, କି ସୁନ୍ଦର ଆଳତି। ତୁମ ହୋ ଏକ ଅଗୋଚର सबके प्राणपति, किस विधि मिलूं दयामय तुमको मैं कुमति। ओम जय जगदीश हरे। ହେ ମହାପ୍ରଭୁ, ଭକ୍ତ ଆପଣଙ୍କ ଆଳତି ଦେଖିଲେ ଆଉ ମନେ ମନେ ଭକ୍ତ କହେ, ପ୍ରଭୁ ଆପଣଙ୍କୁ ମୁଁ କେମିତି ପ୍ରାପ୍ତ ହେବି ମଣିମା? କିସ ବିଧି ମିଲୁ ମେ କୃପାମୟ ତୁମକୁ ମେ କୁମତି। ମୁଁ ତ ଅଧମ ପ୍ରଭୁ, ମୁଁ ଅକିଞ୍ଚନ ପ୍ରଭୁ। ଭକ୍ତ କହେ, ମଣିମା ହୃଦୟ କନ୍ଦରେ ରହିଅଛ ପ୍ରଭୁ, ରହିଥିବ ଯୁଗ ଯୁଗ। ମୁଁ ସିନା ଅଧମ ଅଯୋଗ୍ୟ ମାନବ, ତୁମେ ତ ଦୀନବାନ୍ଧବ। ଭକ୍ତ କହେ, ପ୍ରଭୁ ମୁଁ ଯଦି ଅଧମ ହୁଏ, ଆପଣ ତ ଦୟାଳୁ। ମୁଁ ଯଦି ଦୀନ ହୁଏ ମଣିମା, ଆପଣ ତ ଦୀନବନ୍ଧୁ ପ୍ରଭୁ, ମୁଁ ତ ପତିତଟିଏ, କିନ୍ତୁ ଆପଣ ତ ପତିତ ପାବନ ପ୍ରଭୁ। ଆପଣଙ୍କର ବାନା ପତିତ ପାବନ, ଆପଣଙ୍କର ନାମ ପତିତ ପାବନ। ହେ ଦୀନବନ୍ଧୁ କୃପାଳୁ, ଆପଣଙ୍କର ସନ୍ଧ୍ୟା ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ସମୟର ଚିନ୍ତନ ମନକୁ ଭାବନାକୁ ନିର୍ମଳ କରିଦେଇଥାଏ। ଆଉ ମନ ଭାବନାରେ ପ୍ରଭୁ ନିବାସ କରିଥାନ୍ତି, ପ୍ରଭୁ ରହିଯାଆନ୍ତି ସେ ମନ ଭାବନାରେ। ଆଉ ପ୍ରଭୁ ଯେଉଁଠି, ଯାହା ମନରେ ଯାହା ହୃଦୟରେ ପ୍ରଭୁ ରହିଯାଆନ୍ତି ନା, ସେ ତାର କ'ଣ ହୁଏ? ଯାହା ମନ ଭିତରେ ଯାହା ଭାବନା ଭିତରେ ଜଗନ୍ନାଥ ନିବାସ କରନ୍ତି, ରୋମ ରୋମରେ ଜଗନ୍ନାଥ, ତାର କଲ୍ୟାଣ ହେଇଯାଏ, ତାର ମଙ୍ଗଳ ହେଇଯାଏ। ଆଉ ଭକ୍ତ ଦେଖିକିରି ପ୍ରଭୁଙ୍କୁ କ'ଣ କହେ? ହେ ମହାବାହୁ, ହେ ଦୀନ ଦୟାଳୁ, ଆପଣ ହେଉଛନ୍ତି ସଂସାରରେ ସାର। ପ୍ରଭୁ ତୁମେ ହିଁ ସଂସାରରେ ସାର। କାରଣ ବ୍ରହ୍ମାଣ୍ଡର ଉତ୍ପତ୍ତି କିପରି ହେଲା? ନାହ ରାତ୍ରି ନ ନଭୋ ଭୂମି ନାସୀତ୍ତମୋ ଜ୍ୟୋତିରୁଚ୍ଚନାନ୍ୟତ ଶ୍ରୋତା। ପ୍ରଭୁ ଶ୍ରୋତାଦି ବୁଦ୍ଧ୍ୟାନୁପଲଭ୍ୟମେକଂ ପ୍ରାଧାନିକଂ ବ୍ରହ୍ମା ପୁମାଂସ୍ତଦାସିତ। ଭକ୍ତ ଦର୍ଶନ କରୁଛନ୍ତି, ସୂର୍ଯ୍ୟନାରାୟଣ ଅସ୍ତ ହେଇଗଲେ, ସନ୍ଧ୍ୟା ସମୟ ଆସିଗଲା। ଆକାଶର ଗୋଟେ ରୂପ ଆପଣ ଦେଖୁଥିଲେ, ବର୍ତ୍ତମାନ ଆଉ ଗୋଟେ ରୂପ ଆପଣ ଦେଖୁଛନ୍ତି। ଆକାଶ ଗୋଟେ ରଙ୍ଗରେ ଥିଲା, ବର୍ତ୍ତମାନ ରଙ୍ଗ ବଦଳିଲା, ପରିବର୍ତ୍ତନ କଲା। ଇଏ ପରିବର୍ତ୍ତନର ସମୟ। ଆଉ ଏଇ ସମୟରେ କାହିଁକି ସନ୍ଧ୍ୟା ଦର୍ଶନର ମହତ୍ଵ ରହିଛି? ସନ୍ଧ୍ୟା ଦର୍ଶନର ମହତ୍ଵ ଏଥିପାଇଁ ରହିଛି ଯେ ସନ୍ଧ୍ୟା ସମୟଟି ହେଉଛି ପରିବର୍ତ୍ତନର ସମୟ। ଆଉ ଏଇ ପରିବର୍ତ୍ତନର ସମୟରେ ଯେଉଁମାନେ ପ୍ରଭୁଙ୍କୁ ଭଜିଥାନ୍ତି, ଯେଉଁମାନେ ପ୍ରଭୁଙ୍କର ଚିନ୍ତନ କରିଥାନ୍ତି, ସେମାନଙ୍କର ଜୀବନରେ ଦୁଃଖ ରହେ ନାହିଁ, ଦୁଃଖ ପରିବର୍ତ୍ତନ ହୋଇଯାଏ। ମହାପ୍ରଭୁ ସୁଖକୁ ତାଙ୍କୁ ନେଇଯାଇଥାନ୍ତି। ଆଉ ଯେଉଁମାନଙ୍କର ଜୀବନରେ ସୁଖ ଚାଲିଥାଏ, ସେମାନଙ୍କୁ ମହାପ୍ରଭୁ ପରମ ସୁଖ ପରମାନନ୍ଦ ପ୍ରାପ୍ତ କରିଥାନ୍ତି। ତେଣୁ ସମସ୍ତେ ତ ଦୁଃଖରେ ଡାକନ୍ତି ମହାପ୍ରଭୁଙ୍କୁ। ଆନନ୍ଦ ବଜାରର ଦୃଶ୍ୟ, ଭକ୍ତ ଇଏ ଆନନ୍ଦ ବଜାର ଭିତରେ ମହାପ୍ରଭୁଙ୍କର ଯେଉଁ କୈବଲ୍ୟ ମହାପ୍ରସାଦର ଯେଉଁ ସୁଗନ୍ଧ, ସେ ସୁଗନ୍ଧକୁ ଆଘ୍ରାଣ କରିଦିଏ। କାରଣ ଆଘ୍ରାଣ ଅର୍ଦ୍ଧଭୋଜନମ। ମହାପ୍ରସାଦ କୈବଲ୍ୟର ସୁଗନ୍ଧ ନାସିକାରେ ଯଦି ଯିଏ ପ୍ରାପ୍ତ ହୋଇଯାଏ, କେବଳ ଆଘ୍ରାଣ କରିଦିଏ, ସେଥିରେ ମଧ୍ୟ ମୁକ୍ତି। ଆଉ ଯିଏ ହାତରେ ଧରିଦିଏ ମହାପ୍ରସାଦକୁ, ସିଏ ବି ଧନ୍ୟ। ତେଣୁ ଆଜି ମଙ୍ଗଳବାରରେ ସୁନ୍ଦର ଭାବରେ ଆନନ୍ଦ ବଜାରର ଦର୍ଶନ, ସନ୍ଧ୍ୟା ସମୟର ସନ୍ଧ୍ୟା ଦର୍ଶନ କରିଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ଦର୍ଶନ ଏପରି ଏକ କଥା, ଏପରି ଏକ ପ୍ରସଙ୍ଗ, କାରଣ ପ୍ରଭୁଙ୍କୁ ସମସ୍ତେ ଦୁଃଖରେ ଡାକିଥାନ୍ତି। କାରଣ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋୟ, जो ସୁଖ ମେ ସୁମିରନ କରେ ଦୁଃଖ କାହି କୋ ହୋୟ। ଯେ ଦୁଃଖରେ ସୁଖରେ ଡାକିଲା ତାର ଦୁଃଖ କାହିଁକି ଆସିବ? କାରଣ ଦୁଃଖରେ ସମସ୍ତେ ଡାକନ୍ତି। ସୁଖରେ ଥିଲାବେଳେ ମନ୍ଦିର ଚାଲୁନ ଟିକେ ଯାଇକିରି ଆସିବା, ସମୟ ନାହିଁ। ଚାଲ ଟିକେ ମନ୍ଦିର ଯାଇକିରି ବୁଲିକି ଆସିବା ପ୍ରଭୁଙ୍କ ପାଖକୁ, ନାଇଁ ମୋର କେତେ କାମ ଅଛି, ତେଣୁ ସମୟ ନାହିଁ ମୋତେ, ମୁଁ ଯାଇପାରିବିନି। ଆଉ ଯେତେବେଳେ ଦୁଃଖରେ ମଣିଷ ପଡ଼ିଯାଏ, ଯେତେ କାମ ଥାଉ ସେ ଆଗ ମନ୍ଦିର ଯାଏ, ଆଗ ଦୀପ ଟିକିଏ ବସାଏ, ଆଉ ପ୍ରଭୁଙ୍କୁ କହେ, ପ୍ରଭୁ କାହିଁ ଏତେ ଦୁଃଖ ଦଉଛ? ପ୍ରଭୁ କାହିଁ ଦୁଃଖ ଦେବେ? କାଉ ନ କୋଉ କର ସୁଖ ଦୁଃଖ ଦାତା। ଏ ସଂସାରରେ କେହି କାହାକୁ ସୁଖ ଦିଅନ୍ତିନି କି କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ମହାପ୍ରଭୁ ତ ହେଉଛନ୍ତି ଆନନ୍ଦର ସାଗର, କରୁଣାର ସାଗର, ଆନନ୍ଦର ସିନ୍ଧୁ ହେଉଛନ୍ତି ଜଗନ୍ନାଥ। ଚାହିଁଛନ୍ତି ଭକ୍ତମାନଙ୍କୁ ପ୍ରଭୁ ଆଖିରେ ଚାହିଁଛନ୍ତି, ତାଙ୍କ କରୁଣା ଦୃଷ୍ଟିରେ, କୃପା ନେତ୍ରରେ ଅନୁଗ୍ରହ କଟାକ୍ଷ ପକେଇଛନ୍ତି ଭକ୍ତ ଉପରେ। ଆଉ ଭକ୍ତ ତାଙ୍କୁ ଦେଖି ତନ୍ମୟ ହେଇଯାଉଛି। ଝରି ଝରି ଯାଏ, ଝୁରି ମରୁଥାଏ ଝରା ବର୍ଷା ପରି ଏ ଆଖି ଲୁହ, ଝଡ଼ ସମ କୋହ ଭ୍ରମ ସୃଷ୍ଟି କରେ, ଝୁରି ମରେ ସଦା ମୁଁ ଅହରହ। ଝରେ ନା ଝରଣା ଝୁରି ବି ମରେ ନା, ଝୁର କିବା ତୁମେ ମତେ ହେ କୁହ, ଝୁରୁଛି ମୁଁ ଏକା ଝୁରନ୍ତି ରାଧିକା, ଝୁରୁଥିବି ତେଣୁ ତୁମେ ମୋ ପ୍ରିୟ ମଣିମା, ଝୁରୁଥିବି ଯେଣୁ ତୁମେ ମୋ ପ୍ରିୟ। ଭକ୍ତ କହୁଛି ପ୍ରଭୁ ଆପଣ ମୋର ପ୍ରିୟ, ଆପଣଙ୍କ ଛଡ଼ା ଏ ସଂସାରରେ ଏ ଯେଉଁ ସମ୍ବନ୍ଧ, ସଂସାରର ସମ୍ପର୍କ, ଏଥିରେ ସ୍ୱାର୍ଥ ଅଛି ପ୍ରଭୁ, ଆଉ ଆପଣଙ୍କ ପାଖରେ ପରମାର୍ଥ ଅଛି। ଭଗବାନ ଏଡ଼େ ଦୟାଳୁ, ଭଗବାନ ଏଡ଼େ କୃପାଳୁ। ଦେଖନ୍ତୁ ଏ ସଂସାରରେ ସମସ୍ତଙ୍କ ପାଇଁ ପ୍ରଭୁ ସବୁକିଛି ଖଞ୍ଜି ଦେଇଛନ୍ତି, ସମସ୍ତଙ୍କ ପାଇଁ ପ୍ରଭୁ ସବୁ ବ୍ୟବସ୍ଥା କରିଦେଇଛନ୍ତି, ସୁବ୍ୟବସ୍ଥା କରିଦେଇଛନ୍ତି। ପ୍ରଭୁଙ୍କ ଠାରୁ ଆଉ ଦୟାଳୁ କିଏ ଅଛି? ଆଳତି ଦର୍ଶନ କରୁଥିଲେ ଆମେମାନେ। ଆଉ ଇଏ କର୍ପୂର ଆଳତି କାହିଁକି କରାଯାଏ? କର୍ପୂର ଆଳତିର କ'ଣ ରହିଛି ବିଧାନ? ଇଏ କର୍ପୂର ଏପରି ଏକ ଭଗବାନଙ୍କର ସୃଷ୍ଟି, ଯାହାକି ଏକ ବୃକ୍ଷରୁ ଆମକୁ ପ୍ରାପ୍ତ ହୋଇଥାଏ କର୍ପୂର। ଏବଂ ଇଏ କର୍ପୂର ବୃକ୍ଷ ଭାରତର ପ୍ରତ୍ୟେକ ସ୍ଥାନରେ ଇଏ କର୍ପୂର ବୃକ୍ଷ ଆପଣଙ୍କୁ ଦେଖିବାକୁ ମିଳିବନି। କର୍ପୂର ବୃକ୍ଷ ଆପଣ ଦେଖିବେ, ଇଏ କର୍ପୂର ବୃକ୍ଷ ଭାରତର ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ମିଳିବ ନାହିଁ। ଆଉ କର୍ପୂର ବୃକ୍ଷ ଇଏ ବିଶେଷ କରି ପଶ୍ଚିମ ଘାଟ, ପୂର୍ବ ହିମାଳୟ ଏବଂ ଆଣ୍ଡାମାନ ଦ୍ୱୀପ ଏସବୁ ସ୍ଥାନରେ କର୍ପୂର ବୃକ୍ଷ ବି ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଏବଂ ଇଏ ଆଳତି କ୍ରମରେ ପ୍ରଥମେ କର୍ପୂର ଆଳତି କାହିଁକି କରାଯାଏ? ଏବଂ ଭଗବାନ ଶଙ୍କରଙ୍କର ମଧ୍ୟ ଏକ ଧ୍ୟାନ ରହିଛି, କର୍ପୂର ଗୌରଂ କରୁଣାବତାରಂ। କର୍ପୂର ଗୌରମ ମାନେ ଭଗବାନ ଶଙ୍କରଙ୍କର ସ୍ୱରୂପ, ଶିବଙ୍କର ରୂପ କର୍ପୂର ପରି ଧବଳ, ଧବଳ ବର୍ଣ୍ଣ। ଏବଂ ଇଏ ଧବଳ କର୍ପୂର ତ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗି ହେଇଛି, ଆପଣ ଦେଖୁଛନ୍ତି। ଭକ୍ତମାନେ ଯାଉଛନ୍ତି, ପ୍ରବେଶ କରୁଛନ୍ତି, କେହି କେହି ପ୍ରସ୍ଥାନ କରୁଛନ୍ତି, ବୈକୁଣ୍ଠ, ଭୂ ବୈକୁଣ୍ଠକୁ ପ୍ରବେଶ କରୁଛନ୍ତି। ଆଉ ଭକ୍ତ ସନ୍ଧ୍ୟା ସମୟରେ ଚାଲି ଚାଲି ଆସେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତା ମନ ଭିତରେ ଯେଉଁ ବ୍ୟାକୁଳତା ଥାଏ, ସେ ବ୍ୟାକୁଳତା ଦେଖନ୍ତୁ, ବ୍ୟାକୁଳତା ଅଧା ଏଇଠି କମିଯାଉଛି ଯେତେବେଳେ ସେ ସିଂହଦ୍ୱାରକୁ ପଳେଇ ଆସୁଛନ୍ତି। କାରଣ ଭକ୍ତ କହୁଛି, ମଣିମା ଭକତି ଜାଣେ ନା, ଜାଣେ ନା ମୁଁ ପୂଜା, ଜାଣେ ନା ମୁଁ ମନ୍ତ୍ରତନ୍ତ୍ର, କେମିତି ପାଇବି ଜାଣେ ନା ମୁଁ ସିନା ଜାଣେ ଖାଲି ସମର୍ପଣ। ମଣିମା ମୁଁ ଭକ୍ତି ଜାଣିନି, ମୁଁ ମନ୍ତ୍ର ଜାଣିନି, ମୁଁ ଯନ୍ତ୍ର ଜାଣିନି, ମୁଁ ଖାଲି ସମର୍ପଣ ଜାଣିଛି ପ୍ରଭୁ। ମୁଁ ଜାଣିଛି ଏତିକି, ଆପଣଙ୍କ ସମ୍ମୁଖରେ ଆସି ଆପଣଙ୍କ ପାଦକୁ ଧରିଦେବି, ହାତ ଦୁଇଟା ଉପରକୁ ଟେକି ଉର୍ଦ୍ଧ୍ୱବାହୁ ହୋଇଯିବି, ଜଗନ୍ନାଥ ଜଗନ୍ନାଥ ବୋଲି ମୁଖରେ ଉଚ୍ଚାରଣ କରିବି, ଠାକୁର ମୋତେ ଉଦ୍ଧାର କର ମଣିମା। ପ୍ରଭୁଙ୍କୁ ଯିଏ ନିଜକୁ ସମର୍ପଣ କରିଦେଇଛି, ପ୍ରଭୁ ତାର ହେଇଯାଇଛନ୍ତି। ନହେଲେ ପ୍ରଭୁଙ୍କୁ କିଏ ମନେଇ ପାରିବ? ମନୁଆ ଠାକୁର ସିଏ, ତାଙ୍କୁ କିଏ ମନେଇବ? ବ୍ରହ୍ମା ଶିବ ମନେଇ ପାରିନାହାନ୍ତି, ଭକ୍ତ ମନେଇ ପାରିଛି। ନୃସିଂହ ଅବତାର ଭଗବାନ ପ୍ରକଟ ହେଇଗଲେ, ବ୍ରହ୍ମା ସ୍ତୁତି କରୁଛନ୍ତି, ଇନ୍ଦ୍ର ସ୍ତୁତି କରୁଛନ୍ତି, ସକଳ ଦେବତା ସ୍ତୁତି କରିଛନ୍ତି। ପ୍ରଭୁଙ୍କୁ କିଏ ମନେଇ ପାରିଲେ? କିଏ ମନେଇଲେ? ଭକ୍ତ ପ୍ରହ୍ଲାଦ ମନେଇଲେ। କହିଲେ ପ୍ରଭୁ ହେ ଅଖିଳ ଜଗତର କାରଣ ପ୍ରଭୁ, କର୍ତ୍ତା ପ୍ରଭୁ, ମଣିମା ଶାନ୍ତ ହୁଅନ୍ତୁ ପ୍ରଭୁ, ଶାନ୍ତ ହୁଅନ୍ତୁ। ଇଏ ଉଗ୍ର ରୂପକୁ ତ୍ୟାଗ କରି ପ୍ରଭୁ ଶାନ୍ତ ରୂପ, ଶାନ୍ତ ରୂପ ହୁଅନ୍ତୁ ମଣିମା। ଭଗବାନ ନୃସିଂହଙ୍କୁ ଭକ୍ତ ପ୍ରସନ୍ନ କରିପାରିଛି, ଭକ୍ତ ସନ୍ତୁଷ୍ଟ କରିପାରିଛି। ତେଣୁ ଭକ୍ତ ତାର ସମର୍ପଣ ଭାବରେ, ଭକ୍ତ ତାର ଭାବରୂପିକ ଡୋରରେ ପ୍ରଭୁଙ୍କୁ ବାନ୍ଧିକିରି ରଖିଥାଏ। ଭଗବାନ ନିଜେ କହୁଛନ୍ତି, ଲକ୍ଷ୍ମୀ ମୋର ପ୍ରାଣପ୍ରିୟା ପତ୍ନୀ, କିନ୍ତୁ ସିଏ ମୋର ଭକ୍ତ ଠାରୁ ଅଧିକ ପ୍ରିୟ ନୁହଁ। ମୋର ଭକ୍ତ ହେଉଛି ପ୍ରାଣ। ପତିତ ପାବନ ବାନା ଉଡ଼ୁଛନ୍ତି ମୁକ୍ତ ଆକାଶରେ, ସୁନ୍ଦର ଭାବରେ ବ୍ରହ୍ମଧ୍ୱଜା ଦର୍ଶନ କରୁଛନ୍ତି, ନୀଳଚକ୍ର ଦର୍ଶନ। ସଂସାରରେ ଯେତେ ବିଷ୍ଣୁ ମନ୍ଦିର ରହିଛନ୍ତି, ସବୁ ବିଷ୍ଣୁ ମନ୍ଦିରରେ ଯେଉଁ ଚକ୍ର ଅଛନ୍ତି, ସିଏ କ'ଣ ନୀଳଚକ୍ର? ନା, ଏଠି ନୀଳଚକ୍ର। ସଂସାରରେ ଯେତେ ବିଷ୍ଣୁ ମନ୍ଦିର ରହିଛନ୍ତି, ଯେତେ ବାନା ଉଡ଼ୁଛନ୍ତି, ଧ୍ୱଜା ଉଡ଼ୁଛନ୍ତି, ସବୁ କ'ଣ ପତିତ ପାବନ ବାନା? ନା ନା ନା, କେବଳ ଆମ ପ୍ରଭୁଙ୍କର ପତିତ ପାବନ ବାନା। ଆଉ ସଂସାରରେ ଏ ସଂସାର ହେଉଛି ପ୍ରଭୁଙ୍କର ଘର। ଏ ସଂସାର ପ୍ରଭୁଙ୍କର ଘର ହେଲେ ପ୍ରଭୁ କେଉଁଠି ସ୍ନାନ କରୁଛନ୍ତି, ପ୍ରଭୁ କେଉଁଠି ଶୟନ କରୁଛନ୍ତି, ପ୍ରଭୁଙ୍କର କେଉଁଟା କାର୍ଯ୍ୟାଳୟ, କିନ୍ତୁ ପ୍ରଭୁ କେଉଁଠି ତପସ୍ୟା କରୁଛନ୍ତି ଭକ୍ତ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତି ରୟମାରମ୍ଭ। ଯେଉଁ ଆଳତି କଥା ଆମେ ଆଲୋଚନା କରୁଥିଲେ, ସେଇ ଆଳତି, ଦିବ୍ୟ ଆଳତି, ମହୋଦଧି ଆଳତି ଆମେ ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ଆଳତି ଦେଖିଲେ, ଦେଖନ୍ତୁ ଆଳତି ଆସୁ ଆସୁ ତୀର୍ଥରାଜ ମହୋଦଧି ପଳେଇ ଆସିଲେ। ଆଳତି ଧରିକିରି ଆସିଲେ, ହସ୍ତରେ ଧରିଛନ୍ତି, ତୀର୍ଥରାଜଙ୍କର ଲହଡ଼ି ପଳେଇ ଆସିଲା। ଇଏ ହେଉଛି ସମର୍ପଣର ଭାବ। ଘଣ୍ଟ ଘଣ୍ଟା ଦିବ୍ୟ ଦେବବାଦ୍ୟ ମଧ୍ୟରେ ଆଜି କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ ଆଳତି ଦାନି ଆସିକିରି ରଖିଲେ ପୀଠ ଉପରେ। ଆଉ ଘଣ୍ଟଧ୍ୱନି ବର୍ତ୍ତମାନ ବନ୍ଦ ହୋଇଯିବ। ଘଣ୍ଟ ବାଜୁଥିଲା, ଆଉ ବାଜିବ ନାହିଁ ଘଣ୍ଟ, ଘଣ୍ଟ ରଖିଦେଲେ। କାରଣ ଇଏ ପ୍ରଭୁ ତୀର୍ଥରାଜ ମହୋଦଧିଙ୍କର ଆଳତି ହେବ ଏବଂ ଇଏ ଆସିବେ, ସେମିତି ଜଣେ ଧରିକିରି ପଳେଇ ଆସିବେନି, ଇଏ ମଧ୍ୟ ଦିବ୍ୟ ଭବ୍ୟ ପଟୁଆରରେ ଆସିବେ। ତୀର୍ଥରାଜ ସ୍ଥିର ଥିଲେ, ଯେତେବେଳେ ଆଳତି ଆସିକିରି ପହଞ୍ଚିଛନ୍ତି, ଭକ୍ତମାନଙ୍କର ଦେଖନ୍ତୁ କି ଆନନ୍ଦର ସହିତ ଭକ୍ତମାନେ ଦଣ୍ଡାୟମାନ ହୋଇକିରି ଛିଡ଼ା ହେଇଛନ୍ତି। ଟିକିଏ ସମୟ ଯଦି ଛିଡ଼ା ହେଇଯିବେ, ଆମ ପାଦକୁ କଷ୍ଟ ଅନୁଭବ ହୁଏ, ଆମ ଶରୀରକୁ କଷ୍ଟ ଅନୁଭବ ହୁଏ, ଆମେ କେଉଁଠି ଟିକେ ବସିବା ପାଇଁ ଜାଗା ଖୋଜିଥାଉ। କିନ୍ତୁ ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବା ପାଇଁ ଏଠି ଭକ୍ତ ଛିଡ଼ା ହେବା ପାଇଁ ଜାଗା ଖୋଜିଥାନ୍ତି। କାହିଁକି ନା ଭିଡ଼ ଏତେ ଥାଏ ଯେ ସବୁ ପ୍ରତ୍ୟେକ ଭକ୍ତ ମନ ଭିତରେ ଇଚ୍ଛା ଥାଏ, ମୁଁ ଟିକେ ଆଗରେ ଯାଇକିରି କେମିତି ଛିଡ଼ା ହେଇଯିବି, ଆଗରେ ଛିଡ଼ା ହେବି, କାରଣ ପଛରେ ଛିଡ଼ା ହେଲେ ମୁଁ ଭଲ ଭାବରେ ଦେଖିପାରିବି ନାହିଁ, ଆଗରେ ସ୍ପଷ୍ଟ ଭାବରେ ଦେଖିପାରିବି ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ମଙ୍ଗଳବାରରେ, ମଙ୍ଗଳ ମୁହୂର୍ତ୍ତରେ, ଏ ମଙ୍ଗଳମୟ ସନ୍ଧ୍ୟାରେ, ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ କ୍ଷେତ୍ରରୁ ଆଜି ମଙ୍ଗଳମୟ ତୀର୍ଥରାଜ ମହୋଦଧିଙ୍କର ଆଳତିର ଦର୍ଶନ ଆବାଳ ବୃଦ୍ଧ ବନିତା ଆଜି ଅବଲୋକନ କରି ଚାହିଁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତିକୁ ଦେଖିବା ପାଇଁ। ତୀର୍ଥରାଜ ମହୋଦଧିଙ୍କର ସେ ଆଳତିକୁ ଦର୍ଶନ କରି ପରବର୍ତ୍ତୀ ସମୟରେ ସେ ଆଳତିକୁ ପ୍ରାପ୍ତ ହେବା ପାଇଁ। କାରଣ ଆଳତି ଆମର ଦୁଃଖକୁ ନାଶ କରିଥାଏ, ଆମର କଷ୍ଟକୁ ନାଶ କରିଥାଏ, ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ ଆଳତି ଦର୍ଶନ କରିବା ଦ୍ୱାରା, ଏବଂ ଆଳତିକୁ ପାଇବା ଦ୍ୱାରା ଶରୀରର ଅସାଧ୍ୟ ରୋଗ ଭଲ ହୋଇଥାଏ। ଆଉ ଗୋଟେ କଥା ଦେଖନ୍ତୁ, ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ନିର୍ମାଲ୍ୟ, ପ୍ରଭୁଙ୍କ ସମର୍ପିତ ହୋଇଥିବା ଦ୍ରବ୍ୟ ପ୍ରସାଦ ରୂପରେ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ସେମାନଙ୍କର କେତେବେଳେ ଯେଉଁମାନେ ନିତ୍ୟ ପ୍ରାପ୍ତ ହୁଅନ୍ତି ସେମାନଙ୍କର ଅକାଳ ମୃତ୍ୟୁ ହୁଏ ନାହିଁ। ତେଣୁ ସୁନ୍ଦର ଭାବରେ ଆଳତି ଚାଲିଛି, ଆଳତି ଆରମ୍ଭ ହେବ। ଭକ୍ତମାନେ ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତେ, ଶିଶୁଟିଏ କିପରି ଭାବରେ ତାଳି ମାରୁଛନ୍ତି, କାରଣ ଇଏ ପ୍ରଭୁଙ୍କର ଆଳତି। ଆଉ ପ୍ରଭୁଙ୍କର ଆଳତି ଦେଖି ସାରିବା ପରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନର ମହିମା ଏ ସୁନ୍ଦର ଭାବରେ। ତ ନିଶ୍ଚିତ ଭାବରେ ଆଳତି, ତୀର୍ଥରାଜ ହେଉଛନ୍ତି ଭଗବାନଙ୍କର ଶ୍ୱଶୁର, ଜଗନ୍ନାଥଙ୍କର ଶ୍ୱଶୁର ହେଉଛନ୍ତି ତୀର୍ଥରାଜ ମହୋଦଧି। ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବେ ବୋଲି ଭକ୍ତ ଦଣ୍ଡାୟମାନ ହୋଇକରି ରହିଛନ୍ତି ଆଳତି ଦର୍ଶନ କରି। ଆଉ ସମସ୍ତଙ୍କର ହାତ ଉର୍ଦ୍ଧ୍ୱବାହୁ ହୋଇକରି ହାତକୁ ଟେକି ଦେଉଛନ୍ତି ଉପରକୁ, ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ତୀର୍ଥରାଜ ମହୋଦଧିଙ୍କ କ୍ଷେତ୍ର, ତୀର୍ଥରାଜ ମହୋଦଧିଙ୍କର ସନ୍ନିଧି ସୁନ୍ଦର ଭାବରେ ଆଳତି ଦେଖିବେ। ସେପଟେ ପୂଜା ମଧ୍ୟ ଆରମ୍ଭ ହୋଇଯିବଣି। ନିଶ୍ଚିତ ଭାବରେ ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି, ପ୍ରସନ୍ନ, ଏ ପ୍ରସନ୍ନ ମୁଦ୍ରାରେ ଆଳତି ଦେଖିବା ପାଇଁ ଉତ୍ସାହିତ ହେଇକରି ଦେଖନ୍ତୁ ତୀର୍ଥରାଜଙ୍କ ପାଖରେ ପହଞ୍ଚିଲେଣି, ସନ୍ନିଧିରେ ପହଞ୍ଚିକରି ତାଙ୍କୁ ଉପଚାର ଅର୍ପଣ କରୁଛନ୍ତି, ସ୍ୱାଗତ। କାରଣ ପୂଜା କରିବେ, ପୂଜାର ନିଶ୍ଚିତ ଭାବରେ ଯାହା ରହିଥାଏ ତୀର୍ଥରାଜଙ୍କୁ ଆବାହନ, ତୀର୍ଥରାଜଙ୍କୁ ସ୍ମରଣ। ଆଉ ତୀର୍ଥରାଜ ଦେଖନ୍ତୁ ପଳେଇ ଆସିଲେ, ଲହଡ଼ି ଦେଖନ୍ତୁ, ଅର୍ପଣ କଲେ ପୁଷ୍ପ। ହେ ତୀର୍ଥରାଜ, ଆପଣ ସକଳ ଜୀବମାନଙ୍କର, ଭୂତମାନଙ୍କର ହେଉଛନ୍ତି କ'ଣ ନା ଉତ୍ପାଦକ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ ତଦ୍ଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜଙ୍କୁ ଅର୍ପଣ କରୁଛନ୍ତି ଗୋଟିଏ ପରେ ଗୋଟିଏ ଉପଚାର। ତୀର୍ଥରାଜଙ୍କର ଲହଡ଼ି ଦେଖନ୍ତୁ କିପରି ଭାବରେ ଆସିକରି କୂଳକୁ ସ୍ପର୍ଶ କରୁଛନ୍ତି, ବିପ୍ର ବାଳକ ବ୍ରହ୍ମଚାରୀମାନଙ୍କୁ ମଧ୍ୟ ସ୍ପର୍ଶ କରୁଛନ୍ତି ଆଳତି, ଏବଂ ସ୍ପର୍ଶ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଜଳ, ଏବଂ ପ୍ରତୀକ୍ଷା କରିଛନ୍ତି କ୍ଷୀର ଅର୍ପଣ କରିବେ। ତୀର୍ଥରାଜ ମହୋଦଧି ହେଉଛନ୍ତି ନୀର ବରୁଣ ରାଜା, ଏବଂ ବରୁଣ ରାଜାଙ୍କର ଅର୍ପଣ କଲେ ପବିତ୍ର କ୍ଷୀର ଅର୍ପଣ କରି ଧୀରେ ଧୀରେ ପଛକୁ ପଛକୁ ସେ ଫେରୁଛନ୍ତି। କାରଣ ସେଇଠି ତତ୍କ୍ଷଣ ସେ ବୁଲିବେ ନାହିଁ, ସେଇଠି ତତ୍କ୍ଷଣ ସାଙ୍ଗେ ସାଙ୍ଗେ ସେ ବୁଲିକିରି ଆସିବେ ନାହିଁ, ସେ ପ୍ରତୀକ୍ଷା କରିବେ। ପ୍ରଣାମ କରୁଛନ୍ତି, ଅଭିବାଦନ କରୁଛନ୍ତି। ଏବଂ ଇଏ ପ୍ରଣାମ କରିବା, ନମସ୍କାର କରିବା, ଆମ ସନାତନ ପରମ୍ପରାରେ ପ୍ରଣାମର ମହତ୍ତ୍ୱ ବିଶେଷ ମହିମା ରହିଛି। କାରଣ ଦେଖିବେ ଆପଣ, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯେଉଁମାନେ ଅଭିବାଦନର ଯୋଗ୍ୟ, ଯେଉଁମାନଙ୍କୁ ଅଭିବାଦନ କରିବା କଥା, ଅଭିବାଦନଶୀଳ, ସେମାନଙ୍କୁ ଯଦି ଆମେ ପ୍ରଣାମ କରିବା, ତେବେ ନିଶ୍ଚିତ ଭାବରେ ମନୁଷ୍ୟର ଚାରୋଟି ଜିନିଷ ବୃଦ୍ଧି ହୋଇଥାଏ। କ'ଣ କ'ଣ ନା ଆୟୁର୍ବିଦ୍ୟା ଯଶୋ ବଳମ୍। ଆୟୁଷ, ବିଦ୍ୟା, ଯଶ ଏବଂ ବଳର ଅଧିକାରୀ ହୋଇଥାନ୍ତି ଯେଉଁମାନେ ପ୍ରଣାମ କରନ୍ତି। ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନରେ ଆଜି ମଙ୍ଗଳବାରରେ ନିଶ୍ଚିତ ଭାବରେ ଏ ଆଳତି ମନ ଉପରେ ପ୍ରଭାବ ପକାଇଥାନ୍ତି, ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାନ୍ତି। ଏବଂ ଏ ଆଳତିକି ସମସ୍ତେ ଦେଖିପାରନ୍ତି ନାହିଁ, କେହି କେହି ଦେଖିପାରନ୍ତି। ପ୍ରଭୁଙ୍କର ଦୟା ନଥିଲେ, ଜଗନ୍ନାଥଙ୍କର କୃପା ନଥିଲେ, ମହାବାହୁଙ୍କର କୃପା ନଥିଲେ ମହୋଦଧିଙ୍କର ଆଳତି ଦେଖିବା ଅସମ୍ଭବ। ମହାବାହୁ ଚାହିଁଲେ ମହୋଦଧି ଆଳତି ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶିଶୁମାନେ ମଧ୍ୟ ଆନନ୍ଦର ସହିତ, ଯେଉଁ ପିଲାମାନେ ଖେଳିବା ପାଇଁ ଭଲ ପାଆନ୍ତି, ବୁଲିବା ପାଇଁ ଭଲ ପାଆନ୍ତି, ଆଜିର ସାମ୍ପ୍ରତିକ ପରିସ୍ଥିତିରେ, ସାମ୍ପ୍ରତିକ ସମାଜରେ ଶିଶୁମାନେ, କୁନି କୁନି ଛୋଟ ଛୋଟ ପିଲାମାନେ, ଏମାନେ ହେଉଛନ୍ତି କଅଁଳା ମାଟି। ଆଙ୍କୁ ଯେମିତି ଚକଟିବା ସେ ସେମିତି ଗଢ଼ି ହେବେ ଆଜ୍ଞା। ତେଣୁ ଦେଖନ୍ତୁ, ଏଇ ବୟସରୁ ତାଙ୍କୁ ଆଣି ଆଳତି ଦେଖେଇବା ନିଶ୍ଚିତ ଭାବରେ ସେମାନଙ୍କ ଜୀବନ ଉପରେ ଅତ୍ୟନ୍ତ ସୁପ୍ରଭାବ ପକେଇବ। କାରଣ ଆଳତି ଦର୍ଶନ ଭଗବତ ଦର୍ଶନ, ଇଏ ଭଗବତ କୃପାର ଅଧିକାରୀ ମାନେ ହେବେ। ଆଉ ପ୍ରଭୁଙ୍କର ଦର୍ଶନ, ମହାବାହୁଙ୍କର ବିନା କୃପାରେ ମହୋଦଧି ଆଳତି ଦର୍ଶନ ଅସମ୍ଭବ। ତେଣୁ ଯେଉଁମାନେ ଛିଡ଼ା ହେଇକରି ଆଳତି ଦେଖୁଛନ୍ତି ଏବଂ ଯେଉଁମାନେ ଘରେ ରହିକରି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆଳତି ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି, ସମସ୍ତଙ୍କ ଉପରେ ମହାବାହୁଙ୍କର କୃପା ଅଛି। ମହାବାହୁଙ୍କର କୃପା ଅଛି, ମହୋଦଧିଙ୍କ ଆଳତି ଦେଖୁଛେ। ସୁନ୍ଦର ଭାବରେ ଏପଟେ କରତାଳିର ମଧ୍ୟରେ ପାଠ ଚାଲିଛି, ଭଗବାନଙ୍କର ନାମ ଉଚ୍ଚାରଣ ଚାଲିଛି, ଭକ୍ତମାନେ ମଧ୍ୟ ତାଳି ମାରୁଛନ୍ତି। କାରଣ ଇଏ ତାଳି କ'ଣ ପାଇଁ ନା ରାମ କଥା ସୁନ୍ଦର କରତାରି, ଭଗବାନଙ୍କ କଥାରେ ବସିକିରି ଯେଉଁମାନେ ତାଳି ମାରିବେ, ଯେଉଁମାନେ ଦୁଇ ହାତ ତାଳି ମାରିବା ଦ୍ୱାରା ହାତର ଦୁଇ ହାତର ଘର୍ଷଣ, ବାମ ହସ୍ତ ଦକ୍ଷିଣ ହସ୍ତ, ଏ ଦୁଇଟି ହାତ ଘର୍ଷଣ ଦ୍ୱାରା କ'ଣ ହେଇଥାଏ ନା ଆମ ହସ୍ତରେ ରେଖା ଯେଉଁ ରହିଛନ୍ତି, କିଛି ଭଲ ରେଖା ଅଛନ୍ତି, କିଛି ଖରାପ ରେଖା ଅଛନ୍ତି। ତେଣୁ ଏଇ ଦୁଇ ହାତର ଘର୍ଷଣ ଦ୍ୱାରା ସେ ରେଖା ଗୁଡ଼ିକ, ଖରାପ ରେଖା ଗୁଡ଼ିକ ପ୍ରଭୁ ଲିଭେଇ ଦେଇଥାନ୍ତି। କାରଣ ପ୍ରଭୁଙ୍କ କଥାରେ ତାଳି ମାରିଲେ ଆଉ କ'ଣ ହୁଏ ନା ସଂଶୟ ବିହଗ ଉଡ଼ାବ ନିହାରି, ମନ ଭିତରେ ଯେଉଁ ସଂଶୟ ରୂପିକ ପକ୍ଷୀ ବାସ କରିଛି, ମନ ରୂପିକ ବୃକ୍ଷରେ ଏ ସଂଶୟ ରୂପିକ ବିହଙ୍ଗ ଯେଉଁ ବାସ କରିଛି, ସେ ବିହଙ୍ଗ ଉଡ଼ିଯାଏ, ଅର୍ଥାତ୍ ଚିନ୍ତା ଦୂର ହୋଇଯାଏ, ସନ୍ଦେହ ଦୂର ହୋଇଯାଏ, ସଂଶୟ ଦୂର ହୋଇଯାଇଥାଏ ମହୋଦଧିଙ୍କ ଆଳତି ଦର୍ଶନରେ, ଦେବଙ୍କ ଦେବ ଦର୍ଶନରେ, ଦେବତାଙ୍କର ଆଳତି ଦର୍ଶନରେ। ଆଚାର୍ଯ୍ୟ ପୂଜା କରୁଛନ୍ତି, ପୁଷ୍ପ, ଅକ୍ଷତ, ଘଣ୍ଟ, ଘଣ୍ଟି ଏବଂ ତୁଳସୀ ଆସନ ଉପରେ ଉପବେଶନ ହୋଇ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଉପଚାର ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। କାରଣ ଇଏ ପଞ୍ଚୋପଚାରର ପୂଜା, ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ ପଞ୍ଚଦେ କ୍ରମାଦ, ଇଏ ପଞ୍ଚୋପଚାର ପୂଜା ସମ୍ପନ୍ନ ହେବା ପରେ ଶେଷରେ ଆଳତି କରାଯାଇଥାଏ ପ୍ରଭୁଙ୍କର। ଏବଂ ଶେଷରେ ଯେଉଁ ଆଳତି କରାଯାଇଥାଏ, ଏ ଶେଷରେ ଆଳତି ବିନା ପୂଜା ଅଧା ରହିଯାଇଥାଏ। ଯେତେ ଆପଣ ପୂଜା କରନ୍ତୁ, ଆଳତି ଯଦି ନ କରିବେ, ଟିକେ ଦେବତାଙ୍କୁ କର୍ପୂରରେ ହଉ, ଯେଉଁଠି ଅତି ଅଭାବ ଅଛି ସେଠି ଟିକେ ଆମେ ଦୀପ ଟିକେ ତ ବୁଲେଇ ପାରିବା। ତେଣୁ ଆଳତି ବିନା ପୂଜା ଅସମ୍ପୂର୍ଣ୍ଣ। ତେଣୁ ଆଳତି ପ୍ରତ୍ୟେକ ମନ୍ଦିରରେ ଦେଖିବା ଆଳତି ନିଶ୍ଚିତ ଭାବରେ ଥିବ। ଆଳତିର ବିଧାନ, ଆଳତି କ୍ରମରେ କର୍ପୂର ଆଳତି ପ୍ରଥମେ କାହିଁକି ନା କର୍ପୂର ହେଉଛି ଶୀତଳ ପ୍ରଦାନ କରିଥାନ୍ତି, କର୍ପୂରଟା ଦେବତାମାନଙ୍କୁ ଆପ୍ୟାୟିତ କରିଥାନ୍ତି, ଦେବତାମାନଙ୍କର ମନକୁ ବିମୋହିତ କରିଥାନ୍ତି ଆଳତି। ତେଣୁ ଆପଣ ଦେଖିବେ ଏ ଆଳତି କ୍ରମରେ ସେଥିପାଇଁ ପ୍ରଥମେ କର୍ପୂର ଆଳତି, ପ୍ରଥମେ କର୍ପୂର ଆଳତି ଦେବତାଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଏବଂ କର୍ପୂର ଆଳତି ଦେଖିବେ ବୁଲାଯିବ ନାହିଁ, ବତୀ ଆଳତି ବୁଲେଇବେ, କର୍ପୂର ଆଳତି ବୁଲେଇବାର ବିଧାନ ନାହିଁ। କର୍ପୂର ଆଳତି ସ୍ଥିର କରିକିରି ରଖିବେ। ଅନେକ ବିଧାନ ରହିଛି, କେଉଁଠି ବାମ ଆଖିରେ ଟିକେ ଦେଖେଇବେ, ବୁଲେଇବେନି, କେବଳ ଦେଖେଇବେ, ଦକ୍ଷିଣ ଆଖିରେ ଦେଖେଇବେ, ଶଙ୍ଖ ଚକ୍ରରେ ପାଦ ପଦ୍ମରେ ଦେଖେଇକିରି ଆଳତି ରଖିଦେବେ। ତେଣୁ ଜଳ ଶୀତଳୀକରଣ କରିବେ। ତେଣୁ ଇଏ କର୍ପୂର ଆଳତି ବୁଲାଯିବ ନାହିଁ, ବତୀ ଆଳତି ବୁଲା ଯାଇକିରି ବୁଲେଇକିରି କରିଥାନ୍ତି, କିନ୍ତୁ କର୍ପୂର ଆଳତି ବୁଲାଯିବ ନାହିଁ। ପୂଜାପୂଜି ସମ୍ପନ୍ନ ହେଲେ, କାରଣ ପଞ୍ଚୋପଚାରର ଯେଉଁ ପୂଜା ରହିଥାଏ ସେ ପୂଜା ସମ୍ପନ୍ନ ହୋଇଛନ୍ତି। ଆଉ ପରେ ପରେ ବର୍ତ୍ତମାନ ଆଳତି ଦାନୀକୁ ସେ ତାଙ୍କ ପାଖକୁ ଆଣି ଚନ୍ଦନ ମଧ୍ୟ ଲେପନ କରିସାରିଛନ୍ତି। କାରଣ ଗନ୍ଧ ଲେପନ କରିସାରିବା ପରେ ପୁଷ୍ପ ଅର୍ପଣ କରାଯାଇଥାଏ। ପୁଷ୍ପମାଳାଟିକୁ ଗଣ୍ଠି ପଡ଼ିଥିଲା, ସେ ପୁଷ୍ପମାଳା ଗଣ୍ଠିକୁ ଫିଟେଇକିରି, କାରଣ ଗଣ୍ଠି ଫିଟେଇକିରି ତାଙ୍କର ଯେପରି ଭାବରେ ସେ ଆଳତି ଦାନୀର ଆପାଦ ମସ୍ତକ ପର୍ଯ୍ୟନ୍ତ ଆଳତି ଦାନୀର ସେ କିପରି ଭାବରେ ଗୁଡ଼ଉଛନ୍ତି, ବାନ୍ଧୁଛନ୍ତି ସେ ମାଳାଟିକୁ। କାରଣ ଗନ୍ଧ ଲେପନ ହେଲା, ଚନ୍ଦନ ଲେପନ ହେଲା, ସୁବାସିତ ଚନ୍ଦନ, କର୍ପୂର ମିଶ୍ରିତ, କେଶର ମିଶ୍ରିତ, କୁଙ୍କୁମ ମିଶ୍ରିତ ଚନ୍ଦନକୁ ସେ ଆଳତି ଦାନୀରେ ଲେପନ କଲେ। ଆଳତି ଦାନୀ ଲେପନ କରିସାରିବା ପରେ ନାନାବିଧ ପୁଷ୍ପର ଏକ ମାଳ, ଗେଣ୍ଡୁ ଫୁଲ, ଅନେକ ପ୍ରକାରର ଫୁଲ ରହିଛନ୍ତି, ସେ ଫୁଲକୁ ମାଳ କରାଯାଇଛି ଆଉ ସେ ମାଳ ଗୁଡ଼େଇ ସାରିଛନ୍ତି ବର୍ତ୍ତମାନ। ଏବଂ ତାଙ୍କର ନାମ ଉଚ୍ଚାରଣ ସରିଲା, ପ୍ରଭୁଙ୍କର କୀର୍ତ୍ତନ ସରିଲା। ବର୍ତ୍ତମାନ କ'ଣ କରିବେ ନା ବର୍ତ୍ତମାନ ଘଣ୍ଟକୁ ଧରିଲେଣି, ଆଉ ଘଣ୍ଟ ଘଣ୍ଟା ଧ୍ୱନି ଭିତରେ ଆଳତି ହେବ। ଆଳତି ଆରମ୍ଭ ହେବ ମାନେ ଅଗ୍ନି ସଂଯୋଗ ହେଇଯିବ, ମାନେ ଆଳତିରେ ଘଣ୍ଟ ବାଜିବ। ଆଉ ଇଏ ଘଣ୍ଟ ନା ଆଚାର୍ଯ୍ୟଙ୍କ ହାତରେ ଯେଉଁ ଘଣ୍ଟି ରହିଛି, ସିଏ କେତେକ ଜାଗାରେ ଦେଖିବେ ମନ୍ଦିରମାନଙ୍କରେ ସେ ଘଣ୍ଟି ବାଜିଲେ ଇଏ ଘଣ୍ଟ ବାଜିଥାଏ। ଏବଂ ପରିଶେଷରେ ପ୍ରଥମେ ସେ ଘଣ୍ଟ ବନ୍ଦ ହେବ, ଇଏ ଘଣ୍ଟି ଟିକେ ସମୟ ଚାଲିକି ପୁଣି ବନ୍ଦ ହେବ। ଏହିପରି କେତେକ ସ୍ଥାନରେ ଦେଖିବାକୁ ମିଳେ ଆଦୌ ଘଣ୍ଟନାଦମ, ପ୍ରଥମେ ଘଣ୍ଟନାଦ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଦେଖିବେ ମହାପ୍ରଭୁଙ୍କ ସେବାରେ 7 ପ୍ରକାରର ବାଦ୍ୟ ବାଜୁଥିଲା। ଶଙ୍ଖ, ମୃଦଙ୍ଗ, ବୈଜୟନ୍ତ୍ରୀ, ଘଣ୍ଟ, ଏହିପରି 7 ପ୍ରକାର ଦେବବାଦ୍ୟ। ଏବଂ ଏ ବାଦ୍ୟମାନେ ସବୁ ଦେବତାମାନଙ୍କୁ ଆକର୍ଷିତ କରିଥାଏ। ଆମେ ତ ମନୁଷ୍ୟ, ଯେମିତି ଆମକୁ କିଛି ଶୁଣିବାକୁ ଭଲ ଲାଗିଥାଏ, ସେମିତି ଏଇ ଦେବତାମାନଙ୍କ ନିମନ୍ତେ ଏଇସବୁ ବାଦ୍ୟର ବ୍ୟବସ୍ଥା ରହିଛି, ମୁନି ଋଷିମାନେ ସିଦ୍ଧାନ୍ତ କରିଛନ୍ତି। ତେଣୁ ଏଇ ଦେବବାଦ୍ୟ ମଧ୍ୟରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା ଆରମ୍ଭ ହୋଇଗଲା। ଘଣ୍ଟର ନାଦ, କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ ସୁନ୍ଦର ଭାବରେ ଆଳତି ଆରମ୍ଭ ହେଲେ, ଅଗ୍ନି ସଂଯୋଗ ହେଲେ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ ଏବଂ ଅଗ୍ନି ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ତି। ଆମ ଶରୀରରେ ଅଗ୍ନି ଅଛନ୍ତି, ସବୁଆଡ଼େ ଅଗ୍ନି ପରିପୂର୍ଣ୍ଣ ହୋଇକରି ଅଛନ୍ତି। ଏବଂ ଦେଖିବେ କାଠକୁ କାଠ ଘଷି ହେଇଗଲେ ଅଗ୍ନି ଉତ୍ପନ୍ନ ହେଇଯିବ, ଲୁହାକୁ ଲୁହା ଘର୍ଷଣ ହେଇଗଲେ ଅଗ୍ନି ଉତ୍ପନ୍ନ ହେଇଯିବ। ତେଣୁ ଅଗ୍ନି ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ପଞ୍ଚମହାଭୂତରେ ଇଏ ସୃଷ୍ଟି ବ୍ରହ୍ମାଣ୍ଡ ନିର୍ମାଣ, ଆମ ଶରୀର ମଧ୍ୟ ପଞ୍ଚମହାଭୂତରେ ନିର୍ମାଣ, ଆମ ଉଦର ଭିତରେ ମଧ୍ୟ ରହିଛନ୍ତି ଜଠରା ଅଗ୍ନି। ଏବଂ ଅଗ୍ନି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଗ୍ନିଙ୍କର ଆବଶ୍ୟକ। ପ୍ରତ୍ୟେକ ଦିନ ଅଗ୍ନିଙ୍କ ଦ୍ୱାରା ପାକ କରାଯାଉଥିବା ଭୋଜନକୁ ଆମେ ସମସ୍ତେ ଭକ୍ଷଣ କରିଥାଉ। ତେଣୁ ଅଗ୍ନିଙ୍କର ମହିମା କେତେ ଦେଖନ୍ତୁ। ଯେଉଁ ଦେବାଦେବୀ ହୁଅନ୍ତୁ, ଯେଉଁ ମନ୍ଦିର ହୁଅନ୍ତୁ, ଦୀପଟିଏ ଜଳୁଥିବ, ଅଗ୍ନି ଥିବ। କାରଣ ଅଗ୍ନି ନଥିଲେ ଦେବତାଙ୍କର ପୂଜା, ଅଗ୍ନି ନଥିଲେ ଦେବତାଙ୍କର ସେବା ତାହା ହୋଇପାରିବ ନାହିଁ, ଅସମ୍ପୂର୍ଣ୍ଣ ରହିଯିବ, ଅଧୁରା ରହିଯିବ। ଆଳତି ଉଠିଲେ ସଂସ୍କାର କରୁଛନ୍ତି ଆଳତି, ଆଉ ସଂସ୍କାର କରି ସେ ଆଳତି ଉଠେଇବେ। ଏଠି ଗୋଟିଏ ଆଳତି, ଏଠି ତୀର୍ଥରାଜ ମହୋଦଧିଙ୍କର ଗୋଟିଏ ଆଳତିରେ ବତି ରହିଛନ୍ତି, ଘୃତ ରହିଛନ୍ତି, କର୍ପୂର ଚୂର୍ଣ୍ଣ କରିକିରି ତାଙ୍କ ଉପରେ ରଖି ପକେଇଛନ୍ତି ବଳି ତା ଉପରେ, ଯଦ୍ୱାରା ଅଗ୍ନି ତୀବ୍ର ବେଗରେ ପ୍ରଜ୍ୱଳିତ ହେଉଛନ୍ତି। ଏବଂ ଏ ଯେଉଁ ଆଳତି, ଏ ଆଳତି ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ପିଷ୍ଠ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ସମସ୍ତେ ପ୍ରଣାମ କରିଦିଅନ୍ତୁ। ତୀର୍ଥରାଜ ମହୋଦଧି, ହେ ଅଚ୍ୟୁତ ପ୍ରିୟ, ହେ ଗୋବିନ୍ଦ ପ୍ରିୟ ତୀର୍ଥରାଜ, ଆପଣଙ୍କର ଦର୍ଶନରେ ଜୀବମାନଙ୍କର ପାପନାଶ ଯାଇଥାଏ। ଆଉ ସ୍ନାତ୍ୱୈବ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ରବରେ ଦ୍ୱିଜାଃ ତୀରେ ଚାଭ୍ୟର୍ଚ୍ଚ ବିଧିବନ୍ନାରାୟଣ ମନାମୟଂ। ତେଣୁ ସାଗର କୂଳରେ ସ୍ନାନ କରି ଭଗବାନଙ୍କୁ ସ୍ମରଣ କରିବ, ଜଗନ୍ନାଥଙ୍କୁ ଚିନ୍ତନ କରିବ। ଆଉ ତୀର୍ଥରାଜ ମହୋଦଧିଙ୍କ କୂଳରେ ଆମେ ଅଛେ। ତୀର୍ଥରାଜ ମହୋଦଧିଙ୍କ କୂଳରେ ଯିଏ ଜଗନ୍ନାଥଙ୍କୁ ଚିନ୍ତନ କଲା, ତୀର୍ଥରାଜ ପ୍ରସନ୍ନ ହେଇଯାଆନ୍ତି। ଆଉ ତୀର୍ଥ ସମୁଦ୍ର କୂଳରେ ରହି ଯିଏ ଜଗଦୀଶଙ୍କୁ ଚିନ୍ତନ କରୁଛି, ଜଗନ୍ନାଥଙ୍କୁ ଯିଏ ଭଜିଲା, ଧନର ଅଭାବ କେବେ ରହିବ ନାହିଁ, କାରଣ ଲକ୍ଷ୍ମୀଙ୍କର ନିବାସ ଏଇଠି। ତେଣୁ ଲକ୍ଷ୍ମୀ ନିବାସ କରନ୍ତି ସମୁଦ୍ରରେ ଏବଂ ଭଗବାନ ଶଙ୍କର ଭଗବାନ ବିଷ୍ଣୁ ମଧ୍ୟ କ୍ଷୀରସାଗରରେ ଶୟନ କରିଛନ୍ତି। ଏବଂ ଯେତେ ଦେବତା ଦେଖିବେ ସମସ୍ତେ ଭଗବାନ ବିଷ୍ଣୁ କେଉଁଠି ଅଛନ୍ତି ନା କ୍ଷୀରସାଗରରେ। ଆଉ କ୍ଷୀରସାଗରରେ ପ୍ରଭୁ ଅଛନ୍ତି, ଅନନ୍ତ ଶେଷନାଗଙ୍କୁ ଉପରେ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦକୁ ଚାପି ଦେଉଛନ୍ତି ମହାବିଷ୍ଣୁ ନାରାୟଣ। ତେଣୁ ସୁନ୍ଦର ଭାବରେ ଆଳତି ଚାଲିଛି। ଇଏ କର୍ପୂର ଆଳତି କ୍ରମ ପ୍ରଥମେ କାହିଁକି କରାଯାଇଥାଏ ନା, କର୍ପୂର ଆଳତି ଏଥିପାଇଁ କରାଯାଇଥାଏ ଦେବତାମାନଙ୍କର ପ୍ରସନ୍ନ ଉଦ୍ଦେଶ୍ୟରେ। ଦେବତାମାନେ ପ୍ରସନ୍ନ ହୋଇଥାନ୍ତି, କର୍ପୂର ଆକର୍ଷିତ କରେ ଦେବତାମାନଙ୍କୁ। କର୍ପୂର କାହିଁକି ଆମେ ପୂଜାରେ ବ୍ୟବହାର କରିଥାଉ? କାରଣ ମୁଖ୍ୟ ରୂପରେ ଆମେ ଯେତେ ପୂଜାପୂଜିରେ ସାମଗ୍ରୀ ବ୍ୟବହାର କରିଥାଉ, ଅନେକ ପ୍ରକାର ସାମଗ୍ରୀ ବ୍ୟବହାର କରିଥିଲେ ମଧ୍ୟ କର୍ପୂରଟି ହେଉଛି ଏକ ସ୍ୱତନ୍ତ୍ର। ପୂଜା ସାମଗ୍ରୀରେ କର୍ପୂରଟି ହେଉଛନ୍ତି ଏକ କ'ଣ ନା ସ୍ୱତନ୍ତ୍ର, ଯାହାଦ୍ୱାରା କର୍ପୂରର ପ୍ରୟୋଗ କରିବା ଦ୍ୱାରା, କର୍ପୂର ପୂଜାରେ ବ୍ୟବହାର କରିବା ଦ୍ୱାରା ସେ ସ୍ଥାନର ବାତାବରଣ ଶୁଦ୍ଧ ହୋଇଥାଏ। ଦେଖନ୍ତୁ ଆଳତି ହେଉଛି, ଆଳତିରେ ଯେଉଁ ଧୂଆଁ ବାହାରୁଛି, ଉପରକୁ ଉଠୁଛି, ସେ ଧୂଆଁରେ ଅଙ୍ଗାରକାମ୍ଳ ନାହିଁ, ସେ ଧୂଆଁ ବାତାବରଣକୁ ଶୁଦ୍ଧ କରେ। ଏବଂ ବିଜ୍ଞାନ ଦ୍ୱାରା ମଧ୍ୟ ଏହା ସିଦ୍ଧ ଯେ ଯେଉଁ ଆମେ ମୁନି ଋଷିମାନେ, ବିପ୍ରମାନେ ସନାତନ ପରମ୍ପରାରେ ଯେଉଁ ଯଜ୍ଞ ହୁଏ, ସେ ଯଜ୍ଞରୁ ଯେଉଁ ଧୂମ୍ର ଉତ୍ପନ୍ନ ହୁଅନ୍ତି, ସେ ଧୂମ୍ର ଦ୍ୱାରା ସେ ବାତାବରଣ, ସେ ସ୍ଥାନ ଶୁଦ୍ଧ ହୁଏ, ପବିତ୍ର ହୁଏ, ବର୍ଷା ହୁଏ। ସେଥିପାଇଁ ଦେଖିବେ ଯଜ୍ଞ ଆମର ବର୍ଷା ହେଉନଥିବ, ପୂର୍ବ କାଳରେ ମୁନି ଋଷିମାନେ, ବ୍ରାହ୍ମଣମାନେ ବା ଆମର ସନାତନ ଧର୍ମାବଲମ୍ବୀ ଭାଇମାନେ ଯଜ୍ଞର ଆୟୋଜନ କରୁଥିଲେ। ବର୍ତ୍ତମାନ ତ ଯଜ୍ଞ, ଅନେକ ଯଜ୍ଞ ବନ୍ଦ ହେଇଗଲାଣି, କିନ୍ତୁ ଏ ଯଜ୍ଞ ଦ୍ୱାରା ବାତାବରଣ ଶୁଦ୍ଧ ହୁଏ ଏବଂ ସେଥିପାଇଁ କର୍ପୂର ପ୍ରୟୋଗ ଦ୍ୱାରା, କର୍ପୂରର ବ୍ୟବହାର ଦ୍ୱାରା ବାତାବରଣ ବିଶେଷ କରି ଶୁଦ୍ଧ ହୋଇଥାଏ। ଏବଂ ଏ କର୍ପୂର ଆଳତୀଟି ବୁଲାଯାଏ ନାହିଁ। ବତୀ ଆଳତୀକୁ ବୁଲେଇବାର ବିଧାନ ରହିଛି, କର୍ପୂର ଆଳତୀକୁ ବୁଲେଇବାର ବିଧାନ ନାହିଁ। କର୍ପୂର ଆଳତୀ ସ୍ଥିର ରହି କର୍ପୂର ଆଳତୀ ହେବ। ଏବଂ ପ୍ରଥମେ ଏଥିପାଇଁ କର୍ପୂର ଆଳତୀ ହୁଏ। ପ୍ରଥମେ କର୍ପୂର ଆଳତୀ ଦେବତାମାନଙ୍କୁ ଇଏ ସ୍ଥିର କରିଦିଏ, ପୂଜା ସ୍ଥଳରେ ଆକର୍ଷିତ କରେ, ଦେବତାମାନେ ଅଧିଷ୍ଠିତ ହୋଇଯାଆନ୍ତି ଆଉ ଦେବତାମାନେ ଚକ୍ଷୁ ଉନ୍ମୀଳିତ କରିଥାନ୍ତି। ଇଏ କର୍ପୂର ଆଳତୀକୁ ଦେବତାଙ୍କର ଚକ୍ଷୁ ମୁଖ ଆଗରେ ଦେଖେଇକି ରଖିଲେ। ଏଥିପାଇଁ ପ୍ରଥମେ ଆଳତି କ୍ରମରେ କର୍ପୂର ଆଳତି କରାଯାଇଥାଏ। କର୍ପୂର ହେଉଛି ପ୍ରଥମ, ତାପରେ ବତୀ ଆଳତି, ପୃଷ୍ଠକବର୍ତ୍ତୀ ଆଳତି ରହିଥାଏ ମହାପ୍ରଭୁଙ୍କର। କିନ୍ତୁ ଏ ଆଳତି କ୍ରମରେ କର୍ପୂର ଆଳତି ହେଉଛନ୍ତି ପ୍ରଥମ। ପ୍ରଥମେ କର୍ପୂର ଆଳତି ହେବ ଏବଂ ସୁନ୍ଦର ଭାବରେ ଏ କର୍ପୂରର ପ୍ରୟୋଗରେ ବାତାବରଣ ଶୁଦ୍ଧ ହୋଇଥାଏ। କର୍ପୂର ଆନନ୍ଦ ପ୍ରଦାନ କରିଥାନ୍ତି ଆମମାନଙ୍କୁ ମଧ୍ୟ। ଆମ ସନାତନ ପୌରାଣିକ କଥା ଅନୁସାରେ କର୍ପୂର ଜାଳିବା, କର୍ପୂରର ପ୍ରୟୋଗ କରିବା ଭଗବାନଙ୍କ ନିମନ୍ତେ ଏହା ଏକ ଦୈବୀୟ ଅନୁଷ୍ଠାନ ମଧ୍ୟ କୁହାଯାଇଛି, ଦୈବୀୟ ଅନୁଷ୍ଠାନ। ଏବଂ ଯେଉଁ ସ୍ଥାନରେ କର୍ପୂର ଇତ୍ୟାଦି ସବୁ ଜଳିଥାନ୍ତି, ସେ ସ୍ଥାନ ଶୁଦ୍ଧ ହୋଇଥାନ୍ତି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବେଦ ଅନୁସାରେ କର୍ପୂରର ସୁଗନ୍ଧ ଭଗବାନଙ୍କୁ ପ୍ରସନ୍ନ କରିଥାଏ ବେଦ। ଏବଂ କର୍ପୂରର ଆଳତି ଘରୁ ଆମର ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜାକୁ ଦୂର କରିଦେଇଥାନ୍ତି। ତେଣୁ ନକାରାତ୍ମକ ଉର୍ଜାମାନେ, ଶକ୍ତିମାନେ ପଳେଇଥାନ୍ତି, ସକାରାତ୍ମକ ଉର୍ଜାରେ ଆମ ଘର ପରିପୂର୍ଣ୍ଣ ହୋଇଯାଇଥାଏ ଏବଂ ଶରୀରରେ ମଧ୍ୟ ସମସ୍ତ ଦୋଷକୁ ହରଣ କରିଦେଇଥାଏ ଏ କର୍ପୂର। କର୍ପୂର ଆଳତି କରିବା ଦ୍ୱାରା, କର୍ପୂର ଆଳତିକୁ ପାଇବା ଦ୍ୱାରା ଆମ ଘରର ଶରୀରର ସମସ୍ତ ଦୋଷ, ଆଳତି କାହିଁକି ନେଇଥାନ୍ତି? ଦୋଷକୁ ହରଣ ପାଇଁ। କାରଣ ମନୁଷ୍ୟ ଇଏ କାହିଁକି ସନ୍ଧ୍ୟା ସମୟରେ ଆମର କୁହାଯାଇଛି, ସକାଳେ ସନ୍ଧ୍ୟାରେ ଯେଉଁ ଘରେ ପୂଜା ହୁଏ ସେ ଘର କ'ଣ ପାଲଟି ଯାଏ ନା ମନ୍ଦିର ପାଲଟି, ଭଗବାନଙ୍କର ସେଠି ବାସସ୍ଥାନ, ବାସ, ପ୍ରଭୁ ସେଠି ବାସ କରନ୍ତି। ଏବଂ ଘରେ ଯେତେବେଳେ ଭକ୍ତି ପ୍ରବେଶ କରନ୍ତି ଘର ମନ୍ଦିର ହେଇଯାଏ। ଅଗ୍ନିରେ ଯେତେବେଳେ ଭକ୍ତି ପ୍ରବେଶ କରନ୍ତି ତାହା ଆଳତି ହୋଇଯାଏ। ପ୍ରସାଦରେ, ଖାଦ୍ୟରେ ଯେତେବେଳେ ଭକ୍ତି ପ୍ରବେଶ କରନ୍ତି ତାହା ପ୍ରସାଦ ହୋଇଯାଆନ୍ତି, ନୈବେଦ୍ୟ ପ୍ରସାଦ ହୋଇଯାଆନ୍ତି। ଜଳରେ ଭକ୍ତି ପ୍ରବେଶ କଲେ ତାହା ପାଦୁକା ରୂପରେ ଆମେ ସ୍ୱୀକାର ଗ୍ରହଣ କରିଥାଉ। ତେଣୁ ଇଏ ଭକ୍ତି ଭାବର କଥା। ସେହିପରି ଏ ଆଳତି କରିବା ଦ୍ୱାରା କ'ଣ ହୁଏ? କର୍ପୂର ଆଳତି ନା, କର୍ପୂର ଆଳତି ଦେଖିବେ ନେଗେଟିଭ୍ ଏନର୍ଜି ବୋଲି ଆମେ ଯେଉଁ କହୁଛେ, ନକାରାତ୍ମକ ଉର୍ଜା, ଏସବୁ ଦୂର ହୋଇଯାଇଥାନ୍ତି ଆମ ଭିତରେ। ଏବଂ ଏହା ସହ କର୍ପୂର ଆମ ଘରେ ଯଦି ଆମେ ଜଳଉଛେ, କର୍ପୂର ଆଳତି ଆମେ ଅର୍ପଣ କରୁଛେ ବା ଦେବତାଙ୍କୁ ଦଉଛେ, ଆମ ଜୀବନ ସୁଗନ୍ଧିତ ହୋଇଥାଏ, ଆମ ଜୀବନ ଆନନ୍ଦିତ ହୋଇଥାଏ। ବାସ୍ତୁଦୋଷ ଘରେ ରହିଛି, ବାସ୍ତୁଦୋଷ ଅଛି, ଏ ବାସ୍ତୁଦୋଷକୁ ମଧ୍ୟ ଦୂର କରିଥାଏ ଏ କର୍ପୂର। କ'ଣ ନା ଘରେ ଅନେକ ବାସ୍ତୁଦୋଷ ଅଛି, ଅଶାନ୍ତ ଅଛି, ଯାହା ଆମ ଶାସ୍ତ୍ରରେ ରହିଛି ଯେ ଗୋଟେ କର୍ପୂରକୁ ଭଲ ଶୁଦ୍ଧ ଗୁଆ ଘିଅରେ ଆପଣ ବୁଡ଼େଇକିରି ରଖିବେ, ବଡ଼ କର୍ପୂର ଖଣ୍ଡଟକୁ, ଶ୍ରୀ କର୍ପୂର, ଆଉ ଅନ୍ୟ କୌଣସି କର୍ପୂର ନୁହେଁ। କାରଣ ଅନେକ ବଜାରରେ ଅପମିଶ୍ରିତ କର୍ପୂର ମଧ୍ୟ ଉପଲବ୍ଧ ହେଲାଣି ବର୍ତ୍ତମାନ, କିନ୍ତୁ ଶ୍ରୀ କର୍ପୂର, ଶୁଦ୍ଧ କର୍ପୂର ଆମେ ପୂଜାରେ ବ୍ୟବହାର କରିବା। କାରଣ ଭଗବାନଙ୍କୁ ଶୁଦ୍ଧ ଦେଲେ, ପିଅର ଦେଲେ ଆମେ ଶୁଦ୍ଧ ପାଇବା। ଆମେ ଅଶୁଦ୍ଧ ବସ୍ତୁକୁ ଅର୍ପଣ କରିବା, ଆମେ କିପରି ଶୁଦ୍ଧ ଆଶା କରିବା ପାଇବା ପାଇଁ? ଆମେ ଶୁଦ୍ଧ ବସ୍ତୁ ଅର୍ପଣ କରିବା ପ୍ରଭୁ। ଆଉ ଏଇ ଯେଉଁ କର୍ପୂର ଆଳତି, ଏ କର୍ପୂର ଆଳତି ଦେଖିବେ ଦେବତାମାନେ ଭାରି ପ୍ରସନ୍ନ ହୋଇଥାନ୍ତି କର୍ପୂର ଆଳତି। ଆଉ ଏ କର୍ପୂର ଆଳତି ଦେଖିବେ ଆପଣ ବାସ୍ତୁ ଦୋଷକୁ ମଧ୍ୟ ନିବାରଣ କରିଥାନ୍ତି ଏ କର୍ପୂର। ଏବଂ ଏହା ସହିତ କର୍ପୂରଟି ଆପଣ ଗୋଟିଏ ଖଣ୍ଡକୁ ଘିଅରେ ବୁଡ଼େଇ ଦେବେ, ତାପରେ ତାକୁ କାଢ଼ି ଅନ୍ୟତ୍ର କର୍ପୂର ଦାନିରେ ଜଳେଇକିରି ଘର ଚାରିଆଡ଼ ବୁଲେଇକିରି ନେଇ ଆଗ ଦିଅଙ୍କୁ ଦେଖେଇଦେବେ, ଘର ଠାକୁରଙ୍କୁ ଦେଖେଇବେ, ତାପରେ ସବୁ ଘରେ ଯେତେଟା କକ୍ଷ ଅଛି ବା ରୁମ୍ ଅଛି ସବୁ କକ୍ଷରେ ସେ ଆଳତିକୁ ବୁଲେଇ ଦେବେ। ଘରର ଯେତେକ ନକାରାତ୍ମକ ଉର୍ଜା ସେସବୁ ଛାଡ଼ିକିରି ପଳେଇବେ।
ତେଣୁ ଦେଖନ୍ତୁ ଏ କର୍ପୂରର କେତେ ମହିମା ରହିଛି। କେବଳ ସନାତନ ପରମ୍ପରାରେ ଏ କର୍ପୂର ବ୍ୟବହାର କରାଯାଏନି, ଇଏ କର୍ପୂର ପ୍ରତ୍ୟେକ ଧର୍ମରେ ବ୍ୟବହାର କରାଯାଏ। ପ୍ରତ୍ୟେକ ଧର୍ମରେ କାରଣ ଅଲଗା ଅଲଗା ହୋଇଥାଇପାରେ, କିନ୍ତୁ କର୍ପୂରର ବ୍ୟବହାର ସମସ୍ତେ ପ୍ରାୟ କରିଥାନ୍ତି। କିଏ ସୁଗନ୍ଧ ପାଇଁ କରିଥାନ୍ତି, କିଏ କୀଟାଣୁ ଭୂତାଣୁ ନାଶ ପାଇଁ କରିଥାନ୍ତି, କିଏ ସୁଗନ୍ଧିତ ଅତର ରୂପରେ ବ୍ୟବହାର କରିଥାନ୍ତି, କିନ୍ତୁ କର୍ପୂର ପ୍ରତ୍ୟେକ ଧର୍ମରେ ବ୍ୟବହାର ରହିଛି, ପ୍ରତ୍ୟେକ ପରମ୍ପରାରେ। ତେଣୁ ଏ କର୍ପୂର ଆମେ ବ୍ୟବହାର କରିଥାଉ, ପ୍ରୟୋଗ କରିଥାଉ ଏବଂ କର୍ପୂର ମଧ୍ୟ ଆମ ଘରର ବାସ୍ତୁଦୋଷରୁ ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି। ଆଳତି ସମ୍ପନ୍ନ ହେଲା, ଆଳତିକୁ ଭୂମିରେ ରଖିଲେ, ବର୍ତ୍ତମାନ ସୁଦ୍ଧା ଆଳତି ଜଳୁଛନ୍ତି, ପ୍ରଜ୍ୱଳିତ ହେଉଛନ୍ତି, ଆଉ ଭାବର ସହିତ ପ୍ରଣାମ କରିଦେଉଛନ୍ତି। ସମସ୍ତେ ପ୍ରଣାମ କରିଦିଅନ୍ତୁ, କାରଣ ତୀର୍ଥରାଜଙ୍କର ମହିମା ସର୍ବେଷାಂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ଶୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ଦେବତାମାନଙ୍କ ଭିତରେ ରାଜାଧିରାଜ ରାଜେଶ୍ୱର ଦେବାଧିଦେବରାଜ ମଣିମା ଜଗନ୍ନାଥ ହେଉଛନ୍ତି ରାଜା। ଆଉ ଯେତେ ତୀର୍ଥ ରହିଛନ୍ତି, ତୀର୍ଥରାଜଙ୍କ ତୀର୍ଥରାଜ ହେଉଛନ୍ତି ସବୁ ତୀର୍ଥମାନଙ୍କର ରାଜା। ତୀର୍ଥରାଜ ହେଉଛନ୍ତି ପ୍ରୟାଗ, ତୀର୍ଥରାଜ ହେଉଛନ୍ତି ମହୋଦଧି। କଳିଯୁଗରେ ମହୋଦଧିଙ୍କର ପ୍ରାଧାନ୍ୟ ରହିଛି। ଚାରି ଯୁଗରେ ଚାରି ତୀର୍ଥଙ୍କର ପ୍ରାଧାନ୍ୟ ରହିଛି, କଳିଯୁଗରେ ତୀର୍ଥରାଜ। ତେଣୁ ଇଏ କଳିଯୁଗ ସମଯୁଗ ଆନ ନାହିଁ ଯୋ ନରକର ବିଶ୍ୱାସ। ପ୍ରଭୁଙ୍କ ପାଖରେ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ। ପାଖକୁ ଗଲେ, ସମୀପ ନିକଟକୁ ଗଲେ, ଏପର୍ଯ୍ୟନ୍ତ ଦୂରରେ ରହିକରି ସେବା କରୁଥିଲେ, ଆରାଧନା କରୁଥିଲେ, ଆଳତି କରୁଥିଲେ, ବର୍ତ୍ତମାନ ନିକଟରେ ଯାଇକରି ପହଞ୍ଚିକିରି ଆଳତିକୁ ଦେଖାଉଛନ୍ତି, ପ୍ରଣାମ କରିଦେଉଛନ୍ତି, ମସ୍ତକ ନୁଆଇଁ ଦେଉଛନ୍ତି। ଆଉ ତୀର୍ଥରାଜ ମହୋଦଧି ଦେଖନ୍ତୁ କିପରି ଭାବରେ ଆଜି ତୀର୍ଥରାଜ ମହୋଦଧି ପାଖରେ ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ଭକ୍ତମାନେ ମଧ୍ୟ ଏହି ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତି ଚାଲିଥିଲା, ଚତୁର୍ଦିଗକୁ ସେ ଆଳତି ଦେଖେଇ ଦେଉଛନ୍ତି। କାରଣ ଏଠି ଅଦୃଶ୍ୟ ସତ୍ତାରେ ଅଶରୀରରେ କେତେ ଯେ ଏଠି ପ୍ରତୀକ୍ଷା କରିଥାନ୍ତି ଆଳତିକୁ, ଦେବତାମାନେ ମଧ୍ୟ ଏ ସ୍ଥାନରେ ଥାନ୍ତି। କେଉଁ ଦେବତା ଆସୁଥିବେ ସ୍ୱର୍ଗରୁ ପ୍ରଭୁଙ୍କ ଦର୍ଶନ ପାଇଁ, କାରଣ ସନ୍ଧ୍ୟା ହେଇଗଲେ ମହାପ୍ରଭୁ ଏ ସନ୍ଧ୍ୟା ସମୟରେ ସମସ୍ତଙ୍କ ଦୁଃଖ ଗୁହାରି ଶୁଣିଥାନ୍ତି। ଯାହାକି ସାହାଣ ମେଲାର ବ୍ୟବସ୍ଥା ପୂର୍ବରୁ ରହିଥିଲା, ବର୍ତ୍ତମାନ ଅଦ୍ୟାବଧି ସାହାଣ ମେଲା ନାହିଁ। ପ୍ରଭୁଙ୍କ ପାଖକୁ ଯାଉଥିଲା ଭକ୍ତଟି, ପ୍ରଭୁଙ୍କୁ ଗୁହାରି ଦୁଃଖ ଜଣାଉଥିଲେ। ତେଣୁ ତୀର୍ଥରାଜ ମହୋଦଧି ଆସିଲେ, ପୁଣି ଫେରିଗଲେ, ଆସୁଛନ୍ତି ଯାଉଛନ୍ତି, ଇଏ ଯିବା ଆସିବା ଲାଗି ରହିଛି। ତୀର୍ଥରାଜ ଏ ବାର୍ତ୍ତା ଦେଉଛନ୍ତି, ସଂସାରକୁ ଆସିବା ଯିବା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ପ୍ରତୀକ୍ଷା କରିଛନ୍ତି, ଆଳତି ଦେଖିଲେ କେତେବେଳେ ଆମ ପାଖକୁ ଆଳତି ଆସିବ ଆଉ ସେ ଆଳତିକୁ ଆମେ ପାଇବୁ। କାରଣ ଆଳତି ଦର୍ଶନ ହେଲା, ଆଉ ସେ ଯେପର୍ଯ୍ୟନ୍ତ ଆଳତିକୁ ପ୍ରାପ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଫଳ ପୂର୍ଣ୍ଣ ହେବ ନାହିଁ, ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ଆଉ ଆଳତିକୁ ପାଇସାରିବା ପରେ କି ପ୍ରସନ୍ନ ଦେଖନ୍ତୁ, ଛୋଟ ପିଲାମାନେ ମଧ୍ୟ ବ୍ୟାକୁଳ ହେଇକରି କହୁଛନ୍ତି ଆମେ ଆଗ ନେବୁ, ଆମେ ଆଗ ଆଳତି ନେବୁ। ହାତ ପାଉନଥିଲେ ମଧ୍ୟ ସେ ପାଦକୁ ଗୋଡ଼କୁ ଟେକି ଦେଉଛନ୍ତି, ହାତକୁ ବଢ଼େଇକିରି ଆଳତି ନେଉଥିଲେ ଛୋଟ ପିଲାମାନେ। ଆଉ ସମସ୍ତେ ମା ମାନେ ଭକ୍ତି ରୂପା ସତୀ ରୂପା ମା ମାନେ ସୁନ୍ଦର ଭାବରେ ଆଳତିକୁ ଗ୍ରହଣ କରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତିକୁ ଗ୍ରହଣ କରିବାର ସେ ଯେଉଁ ବ୍ୟାକୁଳତା, ଇଏ ତୀର୍ଥରାଜଙ୍କ ପ୍ରତି ଭଲ ପାଇବା କାହିଁକି ବା ରହିବନି? ଇଏ କ୍ଷେତ୍ରର ରାଜା ହେଉଛନ୍ତି ମହାବାହୁ, ଆଉ ତୀର୍ଥମାନଙ୍କର ରାଜା ହେଉଛନ୍ତି ମହୋଦଧି। ମହାବାହୁଙ୍କ କୃପାରୁ ମହୋଦଧିଙ୍କ ଆଳତି ଦର୍ଶନର ସୌଭାଗ୍ୟକୁ ପ୍ରାପ୍ତ କଲେ, ଆଉ ସେଇ ମହାବାହୁଙ୍କୁ ଚିନ୍ତନ କରି ମହୋଦଧିଙ୍କ ଆଳତିକୁ ପ୍ରାପ୍ତ ହେଉଛନ୍ତି ଭକ୍ତମାନେ। ମହା ଆଳତି, ଦିବ୍ୟ ଆଳତି ନେଇକରି ମସ୍ତକରେ ଲଗେଇ ଦେଉଛନ୍ତି, ମୁଣ୍ଡରେ ମଥାରେ ଲଗେଇ ଦେଉଛନ୍ତି। ମଥାରେ ଲଗେଇ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ହେ ଜଗଦୀଶ, ତୁମର ଇଏ ଦିବ୍ୟ କ୍ଷେତ୍ର, ପବିତ୍ର କ୍ଷେତ୍ର ମଣିମା। ଆଜି ମସ୍ତକରେ ଆଳତି ଲଗେଇ ଦେଇକରି ଭକ୍ତ କ'ଣ କୁହେ? ଭକତି ଜାଣେ ନା, ଜାଣେ ନା ମୁଁ ପୂଜା, ଜାଣେ ନା ମୁଁ ମନ୍ତ୍ର ତନ୍ତ୍ର, କେମିତି ପାଇବି ଜାଣେ ନା ମୁଁ ସିନା, ଜାଣେ ଖାଲି ସମର୍ପଣ। ତେଣୁ ସମର୍ପିଛି ପ୍ରାଣ ଇ ମୋ ଜୀବନ, ତୁମକୁ ଭଜିଲା ଦିନୁ ଭଜୁଛି ଅନ୍ତରୁ, ହେ କଳା ବାମନ ପାଶୋରି ପାରେ ନା ମନ। ଆଜି ଆଳତି ନେବା ସହିତ ଜଗନ୍ନାଥଙ୍କ ଚିନ୍ତନ, ମହାପ୍ରଭୁଙ୍କ କଥା ମଧ୍ୟ ମନେ ପଡ଼ିଯାଉଛି। ପ୍ରଭୁ, ଆପଣଙ୍କର ଇଏ କ୍ଷେତ୍ର କେଡ଼େ ସୁନ୍ଦର ମଣିମା, ଆଉ ଏ କ୍ଷେତ୍ରରେ ତୀର୍ଥରାଜ ମହୋଦଧି ହେଉଛନ୍ତି ତୀର୍ଥ ରାଜା ତୀର୍ଥମାନଙ୍କ ଭିତରେ।
ତାଙ୍କର ଆଳତି ଦର୍ଶନ ହେଲା। ଆଳତି ଦର୍ଶନ ପରେ ଆଳତିକୁ ପାଉଛନ୍ତି ଭକ୍ତ। କାରଣ ଆଳତି ପାଇବା ଦ୍ୱାରା ଆପଣ ଦେଖିବେ ଶରୀରର ଦୋଷ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଶରୀରର ଦୁର୍ବଳତା ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆପଣ ଆମ ପ୍ରତ୍ୟେକ ମନୁଷ୍ୟ ଭିତରେ ଦୁର୍ଗୁଣ ରହିଛି, କିଛି ଭଲ ଗୁଣ ରହିଛି। ସତ୍ୱ ରଜ ତମ ତ୍ରିଗୁଣ, ତିନି ଗୁଣରେ ଇଏ ସୃଷ୍ଟି ସର୍ଜନା ହୋଇଛି। ଆମ ଶରୀର ମଧ୍ୟ ତିନି ଗୁଣରେ ନିର୍ମିତ ହୋଇଛି। ତେଣୁ ଯେଉଁ ଦୁର୍ଗୁଣ ଗୁଡ଼ିକ ଥାଏ, ଆମେ ଛାଡ଼ି ପାରୁନଥାଏ ଖରାପ ଗୁଣକୁ, ଇଏ ଆଳତି, ପ୍ରଭୁଙ୍କର ଆଳତି ନେବା ଦ୍ୱାରା ମଧ୍ୟ ସେ ଦୋଷ ଦୁର୍ବଳତା ସବୁ ମଧ୍ୟ ଆମଠୁ ଚାଲି ଛାଡ଼ିକିରି ଆମକୁ ଚାଲି ଯାଇଥାନ୍ତି। ଆମକୁ ସୁଗୁଣ, ଭଲ ଗୁଣ ଆମକୁ ପ୍ରାପ୍ତ ହୋଇଥାଏ। ଆଳତି ଦର୍ଶନରେ ଏପରି ପୁଣ୍ୟତା ରହିଛି। ସମ୍ପନ୍ନ ହେଲେ ଆଳତି, ପ୍ରଣାମ କରିଦିଅନ୍ତୁ ତୀର୍ଥରାଜଙ୍କୁ। ହରି ହରି ବୋଲ। ଆହା, ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ପ୍ରଭୁଙ୍କର ଦର୍ଶନ ସବୁ ଦୁଃଖ ପ୍ରଶମନ। ପ୍ରଭୁଙ୍କ ଦର୍ଶନରେ ସବୁ ଦୁଃଖ ନା, କାରଣ ପ୍ରଭୁଙ୍କର ନାମ ହେଉଛି ଦୁଃଖ ନାଶନ। ବିଶ୍ୱ ମାଲିକ ହେ, ବଡ଼ ଦାଣ୍ଡେ ବଡ଼ ଦେଉଳେ ବସିଛ, ବିଚିତ୍ର ବ୍ୟବସ୍ଥା ତୁମ ବିଚାର କର ହେ ବୈକୁଣ୍ଠ ବିହାରୀ, ବୁଝି ଶୁଣ ସୁଖ ଦୁଃଖ ବିଚିତ୍ର ବର୍ଣ୍ଣା ହେ, ତୁମ ବିନା ମୋର ବଞ୍ଚିବା ହେଲାଣି ତୁଚ୍ଛ। ବଡ଼ ନେତ ମିଛେ ପତିତ ପାବନ ବଡ଼ିମା ତୁମର ମିଛ, ବିରହ ବେଦନା ତୁମ ବିନୁ ଯେଣୁ ବଞ୍ଚିବି ମରୁଛି ନୀତି, ବିଶ୍ୱାସେ ତୁମକୁ ଖୋଜୁଛି ଠାକୁର। ବିଷ୍ଣୁ ବିଷ୍ଣୁ ନାମ ଭଜି ବନ୍ଧୁ ପଣେ ଯେଣୁ ତୁମେ ଆପଣାର ବ୍ରହ୍ମାଣ୍ଡ ଠାକୁର ବୋଲି ବସ ହୃଦୟ ମୋର କରୁଣା ସାଗର। ବଳିଆର ଭୁଜ ମେଲି, ବଳିଆର ଭୁଜ ମେଲି ବସିଛନ୍ତି ପ୍ରଭୁ ମହାବାହୁ। ଦୁଇ ଭୁଜକୁ ଟେକିକିରି ଚକା ଚକା ଆଖିରେ ଚାହିଁଛନ୍ତି ଜଗତକୁ। ରେ ଭକ୍ତ, ତୁ ଚିନ୍ତା କରନା। ଯେମିତି ବାପାଙ୍କ ସାଙ୍ଗରେ ଆମେ କୁଆଡ଼େ ଯାଇଥିଲେ, ମାଆଙ୍କ ସାଙ୍ଗରେ ଆମେ କୁଆଡ଼େ ଯାଇଥିଲେ, କାହାକୁ ଡରୁ ନଥାଉ, ଭୟ କରୁନଥାଉ, କାରଣ ଆମ ପାଖରେ ବାପା ଅଛନ୍ତି। ବାପା କହିଦିଅନ୍ତି, ଆରେ କାହିଁକି ଡରୁଛୁ? ପଶୁଟିଏ ପକ୍ଷୀଟିଏ ଯେତେବେଳେ ଆସେ ଆମେ ତାକୁ ଭୟ କରିଯାଉ, ଡରିଯାଉ। ଆମେ ରାସ୍ତାରେ ଯାଉଛୁ, କୁକୁରଟିଏ ଯେତେବେଳେ ଗୋଡ଼ଉଛି, ବାପା କହୁଛନ୍ତି କାହିଁ ଡରୁଛୁ, ମୁଁ ପରା ଅଛି। ସେମିତି କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ମହାପ୍ରଭୁ କହୁଛନ୍ତି, ଆରେ ତୁ କାହିଁ ଡରୁଛୁ, ମୁଁ ପରା ଅଛି। ଆଉ ଯିଏ ପ୍ରଭୁଙ୍କୁ ଆଶ୍ରୟ କରିଛି ସେ ଅଭୟ ହେଇଯାଇଛି, ନିର୍ଭୟ ହେଇଯାଇ, ତାର ଭୟ ନାହିଁ। ତାର କାହିଁକି ଭୟ ରହିବ? ଏଡ଼େ ବଡ଼ ମାଲିକ, ବିଶ୍ୱ ମାଲିକ ମହାପ୍ରଭୁ ବସିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଶଙ୍ଖ ଚକ୍ର ଧରିଛନ୍ତି ମହାପ୍ରଭୁ। ଭକତ ଲାଗି ତ ଶଙ୍ଖ ଚକ୍ର ଚିହ୍ନ। ଆଉ ଭକ୍ତ ମହାପ୍ରଭୁଙ୍କୁ ଦେଖି କହୁଛି, ମଣିମା ପ୍ରଭୁ ଭଲ ଲାଗେ, ଭାରି ଭଲ ଲାଗେ, ଯେବେ ଛିଡ଼ା ହୁଏ ଯାଇ ତୁମ ଆଗେ, ପ୍ରଭୁ ଭଲ ଲାଗେ, ତୁମ ଚକା ଆଖି କଥା କୁହେ ଯେବେ ଶୁଣିବାକୁ ଭାରି ମନ ଲାଗେ, ପ୍ରଭୁ ଭଲ ଲାଗେ। ପ୍ରଭୁଙ୍କର ଆଖି, ପ୍ରଭୁଙ୍କର କ'ଣ ଓଠ କଥା କହେ ନା, ଏଠି ପ୍ରଭୁଙ୍କର ଆଖି କଥା କହେ। ଆଖି ଶୁଣେ, ଆଖି ଦେଖେ। ଏଠି ପ୍ରଭୁଙ୍କର ଆଖି ହେଉଛି ସାକ୍ଷୀ, ଆଖି ହେଉଛି ସବୁକିଛି। ଆଉ ଏ ଆଖିକୁ ଦେଖି ଭକ୍ତ ସବୁକିଛି ଅର୍ପଣ କରିଦେଇଥାଏ ପ୍ରଭୁଙ୍କୁ। ଏ ଆଖି ଆଗରେ ଭକ୍ତ କହେ, ମଣିମା ମୋର ସର୍ବସ୍ୱ ତୁଚ୍ଛ ପ୍ରଭୁ। ଏ ଆଖି ସମସ୍ତଙ୍କୁ ମୋହିତ କରୁଛି। ଆଉ ଏଇ ଆଖିରେ ଆଖି ମିଶେଇ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କୁ ଏତିକି କହିବା, ହେ ମଣିମା, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର ପ୍ରଭୁ। ଆଉ ଏ ସଂସାରରେ ସବୁ ତୁଚ୍ଛ, ସବୁ ମିଛ ମଣିମା। ହେ ମହାପ୍ରଭୁ, ସୂର୍ଯ୍ୟ ଚନ୍ଦ୍ର ପରି ଚକା ଚକା ଆଖି ତୋର, ଚାହାଣୀ ତା ଚୋରାଏ ମନ, ଚିନ୍ତା ହାରି ଚିନ୍ତାମଣି ପ୍ରଭୁ ମୋର, ନାହିଁ ଚିରଦିନ ଯାଉ ଜୀବନ, ନାହିଁ ଚିରଦିନ ଯାଉ ଜୀବନ। ହେ ମହାପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁଙ୍କର ନାମ ଉଚ୍ଚାରଣ କରି ବାଣୀକୁ ବିରାମ ଦେବା। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।